ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ଜୋରଦାର ସେ ଚାଲିଥିବ। ଆଉ ଅଳ୍ପ ଦିନ ଏକ୍ଜାମ୍ ଅଛି, ତ ହୋପ୍ ସମସ୍ତେ ସିଲାବସ୍କୁ ଏଣ୍ଡ କରିବା ପାଇଁ ଟାର୍ଗେଟ୍ କରିସାରିବେଣି ଆଉ ସମସ୍ତେ ରିଭିଜନ ଷ୍ଟାର୍ଟ କରିସାରିବେଣି। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ପଜଲ ଉପରେ, ବହୁତ ଗୁଡ଼ିଏ କ୍ୱେଶ୍ଚନକୁ ଡିସ୍କସନ୍ କରିବି। ମନେ ରଖିବେ, ପଜଲ ବହୁତ ଟାଇପ୍ର ଆପଣ ଅଛି। ଓଡାବଲ୍ ସେ ସିଜିଏଲ୍ ଆପଣ ଦେଖିପାରୁଥିବେ ପଜଲକୁ ମେନସନ୍ କରିଛି, ତାମାନେ ପଜଲ ବହୁତ ଗୁଡ଼ିଏ ଟାଇପ୍ ରହୁଛି, ଯେମିତିକି ଆପଣ କହିପାରିବେ ଡେ ବେସ୍ ପଜଲ କହିପାରିବେ। ନେକ୍ସଟ ମନେ ରଖିବେ ଡେ ରହିଲା, ତାପରେ ଆପଣ ମନେ ରଖିବେ ଇୟର ବେସ୍ ରହିପାରିବ। ଓକେ, ତାପରେ ମନେ ରଖିବେ ମନ୍ଥ ବେସ୍ ରୁହେ, ମନ୍ଥ ବେସ୍ ବି ପଜଲ ଆପଣ କ୍ରିଏଟ୍ ହେଇପାରେ। ତାପରେ ମନେ ରଖିବେ ଫ୍ଲୋର ବେସ୍ ପଜଲ ବନିପାରିବ। କ'ଣ କହିଲି? ଫ୍ଲୋର ବେସ୍ ପଜଲ ବନିପାରିବ। ତାପରେ ମନେ ରଖିବେ ଆପଣ ଫ୍ଲୋର ବେସ୍ ସହିତ ଆମେ କ'ଣ କରିବା, ଫ୍ଲାଟ୍ ଫ୍ଲୋର ସହିତ ଆମେ ଫ୍ଲାଟ୍କୁ କମ୍ବାଇନ୍ କରିକି କ୍ୱେଶ୍ଚନ୍ ବନିପାରିବ। ମନେ ରଖିବେ ତାପରେ ଆପଣ କ'ଣ ରହିଲା, ବକ୍ସ ବେସ୍ ପଜଲ ରହିବ। ନେକ୍ସଟ ଆପଣଙ୍କର ପ୍ରଫେସନ ୱାଇଜ୍ ବି ଆପଣ ପଜଲ ରହିପାରିବ। ନେକ୍ସଟ ମନେ ରଖିବେ ଆଉ ଯୋଉଟା ଆପଣ ରହୁଛି ଆପଣ ଭ୍ୟାରିଏବଲ୍ ପଜଲ, ଭ୍ୟାରିଏବଲ୍ ମାନେ ଦୁଇ ତିନିଟା ଭ୍ୟାରିଏବଲ୍ ବନିକି ଆପଣ ପଜଲ ବି ବନିପାରେ। ତ ଏମିତି ଆପଣ ଆହୁରି ବହୁତ ଟାଇପ୍ର ଅଛି, ବଟ୍ ନର୍ମାଲି କମନ୍ ଏଇ ଟାଇପ୍ର ପଜଲ ଆପଣ ଏକ୍ଜାମ୍ରେ ଆସୁଛି। ତ ହୋପ୍ ସେ ସବୁ ତ କ୍ୱେଶ୍ଚନ୍ ଥରେ ଗୋ ଥ୍ରୁ କରିନେବେ। 10ଟା ଆପଣଙ୍କର ପଜଲ ରଖିଛି, 10ଟା ପଜଲ ଆପଣ ଆରେଞ୍ଜମେଣ୍ଟ ବନେଇବା ପାଇଁ ଚେଷ୍ଟା କରିବେ। ଯଦି ବନୁନି ତ କିଛି ଓରିଡ଼ା ଦରକାର ନାହିଁ, ମୁଁ ସବୁ ତ କ୍ୱେଶ୍ଚନ୍ ଡିଲ୍ ଆଉଟ୍ କରିଦେବି। ଯଦି ବନିଯାଉଛି ତ ବହୁତ ବଢ଼ିଆ କଥା, ଆପଣଙ୍କ କନଫିଡେନ୍ସ ଆହୁରି ଆପଣଙ୍କ ପଜିଟିଭ୍ ଆଡ଼େ ଯିବା କଥା ଯିବ। ଆପଣ ମନେ ରଖିବେ 5 ନମ୍ବର କ୍ଲାସ୍ ହେଲାଣି ଅଲରେଡ଼ି, ଆପଣଙ୍କ ରିଜନିଂର 4ଟା କ୍ଲାସ୍ ସରିଛି, ତ ବହୁତ କିଛି ଗପିଦେଲି। ଆମେ ଡାଇରେକ୍ଟଲି ଯିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ମାନେ କ'ଣ? ଏହାର ଆରେଞ୍ଜମେଣ୍ଟ ଆପଣ ନର୍ମାଲ ବନେଇବାର ଅଛି। ସବୁ ତ କ୍ୱେଶ୍ଚନ୍ ଆପଣ ଆରେଞ୍ଜମେଣ୍ଟ ବନେଇଦେବେ, ମୋ ସହିତ ଥରେ ଚେକ୍ କରିବେ ଆପଣ ଆରେଞ୍ଜମେଣ୍ଟ ଠିକ୍ ଅଛି କି ନାହିଁ। ସମସ୍ତେ ଆରେଞ୍ଜମେଣ୍ଟ ବନାନ୍ତୁ ୟାର, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଠିକ୍ ଅଛି, ସମସ୍ତେ ଭିଡ଼ିଓ ପଜ୍ କରିକି ଟ୍ରାଏ କରିସାରିବେଣି। ସେ କହୁଛି 7 ଜଣ ପରସେଣ୍ଟ ଅଛନ୍ତି, ଆଉ ଡେଫିନେଟଲି 7 ଜଣ ଆପଣ ଯେଉଁ ରହିଲା ଏଇଟା ଆପଣ ଫ୍ଲୋର ବେସ୍ ପଜଲ ରହିଲା, ସମସ୍ତେ ବୁଝିଲେ। ମନେ ରଖିବେ ଗ୍ରାଉଣ୍ଡ ଫ୍ଲୋରକୁ ଆପଣ ନମ୍ବର 1 କୁହାଯିବ, ତାପରେ ଆପଣ ଉପରକୁ ଆପଣ ଏମିତି ନମ୍ବର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ସେ କେତେଟା କହିଛି? 7ଟା ଫ୍ଲୋର ଅଛି। ତ ଆପଣ ହାଇଏଷ୍ଟ ଫ୍ଲୋର ଥିବ 7, ତାପରେ ଆପଣ 6 ରହିବ, ତାପରେ 5 ରହିବ, ତାପରେ 4, 3, 2, 1। ଏତିକି ତ ଭାଇ ସମସ୍ତେ ବୁଝିଗଲେ। ମନେ ରଖିବେ ମୁଁ ସବୁବେଳେ ଦୁଇଟା ପସିବଲ୍ କେସ୍ ନେଇକି ପଳେଇବି, ଯାହାଫଳରେ ଇଜି ହେବ କ୍ୱେଶ୍ଚିନ୍କୁ ଡିଲ୍ ଆଉଟ୍ କରିବା ପାଇଁ। ସମସ୍ତେ ବି ସେଇ ଦୁଇଟା ପସିବଲ୍ କେସ୍ ନେଇକି ଯାଇପାରିବେ, ଯାହାଫଳରେ ଟିକେ ଇଜି ହେଇଯିବ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା ପାଇଁ। Because ଯଦି ଏଇ କ୍ୱେଶ୍ଚିନ୍ ଆମେ ମିଷ୍ଟେକ୍ କରିଦେଉଛେ, ଆର ଯେଉଁ ତିନି ଚାରିଟା କ୍ୱେଶ୍ଚିନ୍ ବଞ୍ଚ ଅପ୍ ଥିବ ଆମେ ମିଷ୍ଟେକ୍ କରିଦେବା। ତ ସେଥିପାଇଁ ପସିବିଲିଟି କେସେସ୍ ନେଇକି ବନେଇବେ, କଟିଯିବ, 20-30 ସେକେଣ୍ଡ ଅଧିକ ଟାଇମ୍ ଲାଗିବ, ବଟ୍ ଆପଣ ଆନ୍ସର ପରଫେକ୍ଟଲି ବନିଯିବ। ବର୍ତ୍ତମାନ ଆମେ କଣ୍ଡିସନକୁ ଲେଖିବା ପାଇଁ ଚେଷ୍ଟା କରିବା। ମନେ ରଖିବେ କଣ୍ଡିସନ ଆପଣ କ'ଣ କ'ଣ ରହୁଛି। Okay, 4 person live between କାହା କାହା ଭିତରେ? ଟି, ସରି, ଆପଣଙ୍କର ଟି ଆଉ ପି ଭିତରେ କେତେ ଜଣ? 4 ଜଣ ରହୁଛନ୍ତି। ଓକେ, ଟି ଆପଣଙ୍କର 1, 2, 3, 4। ଓକେ, କିଏ ଉପର ତଳ ରହୁଛି ଏଠି ଥରେ ଚେକ୍ କରିନେବା। ସେ କହୁଛି ପି ଯିଏ, ସେ କ'ଣ କହୁଛି? ବିଲୋ ଟି, ତାମାନେ ଟି ତଳେ ପି ବସିବା କଥା ବସିବ। ଆଉ ଟି ଆଉ ପି ଭିତରେ କେତେ ଗ୍ୟାପ୍ ରହିବ? 4ଟା ଗ୍ୟାପ୍ ରହିବା କଥା ରହିବ। ମୁଁ ଆକୁ ଡାଇରେକ୍ଟଲି ଏବେ କଣ୍ଡିସନ ଆପଣ ଇଜିଲି ଆର ପୁଟ୍ କରିପାରିବି। ଦେଖନ୍ତୁ ଆପଣ ମାଇଣ୍ଡରେ ଆସୁଥିବ, ମୁଁ ଯଦି ଟି କୁ ଏଠି ରଖୁଛି, କ'ଣ କରିବି? ଟି କୁ ଏଠି ରଖୁଛି, 4ଟା ଗ୍ୟାପ୍ 1, 2, 3, 4, 4ଟା ଫୋର୍ ଛାଡ଼ିକି ଆମେ ପି କୁ ଏଠି ଲେଖିପାରିବା। ଯଦି ମୁଁ ଟି କୁ ଏଠି ରଖୁଛି, 4ଟା ଗ୍ୟାପ୍ ଛାଡ଼ିଲେ ଆପଣଙ୍କର କ'ଣ ରହିବ? ଏଠି ପି କୁ ରଖିବ। ଆଉ ଦୟାକରି କହିବେନି ସାର୍ ଟି କୁ 5 ନମ୍ବର ରଖିକି ଆଉ କୋଉଠି ଆପଣଙ୍କର ପି କୁ 1 ନମ୍ବର ରଖିହେବ କି? ରଖିହେବନି, because ତାଙ୍କ ଭିତରେ 4ଟା ଗ୍ୟାପ୍ ରହିବ। ଏତିକି ତ କମନ୍ ସେନ୍ସ ଆପଣଙ୍କ ପାଖରେ ଥିବ। ତାମାନେ ଏ କଣ୍ଡିସନ ଆମର ଦରକାର ନାହିଁ, ଏ କଣ୍ଡିସନକୁ ଆମେ ଇରେଜ୍ କରିଦେବା, ସବୁଠୁ ବେଷ୍ଟ କାମ, ମାଇଣ୍ଡରୁ ଟେନସନ୍ ଯିବ। ଆପଣ ଏକ୍ଜାମରେ ତ ଇରେଜ୍ କରିପାରିବେନି, ବଟ୍ ମନେ ରଖିବେ ଏ କଣ୍ଡିସନ ଆପଣଙ୍କ ଏଣ୍ଡ ହେଇଗଲା। ସେକେଣ୍ଡ କଣ୍ଡିସନ ଯିବା। Okay, 2 person live between S ଆଉ ପି, ତାମାନେ ଏସ୍ ଆଉ ପି ଭିତରେ ଦୁଇଟା ଲୋକ ବସିପାରିବେ। ମନେ ରଖିବେ ସବୁ ତ କଣ୍ଡିସନ ଲେଖିକି ବି ପୁଟ୍ କରିପାରିବେ, ଡାଇରେକ୍ଟଲି ଗୋଟେ ଇଜି ଅଛି ତାକୁ ପୁଟ୍ କରିନେବେ। ସେ କହୁଛି ଦି ଜଣ ବସୁଛନ୍ତି କାହା କାହା ଭିତରେ? ଏସ୍ ଆଉ ପି। ତ ଆମେ କହିପାରିବା ଏସ୍ ତ ଡେଫିନେଟଲି ଏଇଠି ବସିପାରିବ, ଆଉ ତଳକୁ ତ ବସିପାରିବନି। ଏସ୍ ତାପରେ ଦୁଇଟା ଗ୍ୟାପ୍ ଛାଡ଼ିକି ମନେ ରଖିବେ ଏସ୍ ଆଉ ପି ଆପଣଙ୍କର ଏଇଠି ବସିବା କଥା ବସିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଥିଲେ। ନେକ୍ସଟ ଆଗକୁ ଯିବା। Okay, V live immediately above R floor, ତାମାନେ ଆର୍ ର ଉପରେ କିଏ ରହିବ? ଆପଣ ଏବଭରେ ରହିବ ତ କିଏ ରହିବ? ଆପଣଙ୍କର ଡେଫିନେଟଲି ଏଇଟା କଣ୍ଡିସନ ଜଣା ପଡ଼ିଗଲା, ଆର୍ ର ଆପଣ ଆର୍ ର ଏବଭରେ କିଏ ରହିବ? ଭି ରହିବା କଥା ରହିବ। ଦେଖିଲି ଏଇ କଣ୍ଡିସନଟାକୁ ପୁଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଠି ଓନ୍ଲି ପସିବୁଲ, ଏଠି ତ ଆପଣ ବସିବା କଥା ବସିବ। ତାପରେ ଏଠି ଦେଖନ୍ତୁ ଓନ୍ଲି ପସିବୁଲ, ଏଇଠି ଆପଣ ବସିବା କଥା ବସିବ, because ଦୁଇଟା ଗ୍ୟାପ୍ କଞ୍ଜୁଗେଟିଭ ଗ୍ୟାପ୍ ଆଉ କୋଉଠି ନଥିଲା, ଓନ୍ଲି ଏଇଠି ଥିଲା। ଓକେ, ସମସ୍ତେ ଏଇ ଯାଏଁ ଫାଇଣ୍ଡ ଆଉଟ୍ କରିଦେଇଥିବେ। ତାପରେ ସେ କହୁଛି more than 3 person, okay, live between U ଆଉ କ୍ୟୁ, ତାମାନେ ୟୁ ଆଉ କ୍ୟୁ ଭିତରେ ତିନିଟା ପର୍ସନ ଥିବେ, ବଟ୍ କିଏ ଉପର ତଳେ ଏଇଟା ଆପଣଙ୍କୁ ଜଣା ନାହିଁ। ଓକେ, ଇଏ ସେକେଣ୍ଡ କଣ୍ଡିସନ ଥାଉ ଏଠି। ଓକେ, ତାପରେ ସେ କହୁଛି you live a below V, V ତଳେ କ'ଣ କହିଲି? ଭି ତଳେ ଆପଣଙ୍କୁ କିଏ ରହୁଛି? ୟୁ ରହିବା କଥା ରହିବ। କ'ଣ କହିଲି? ଭି ତଳେ ୟୁ ରହିବା କଥା ରହିବ। ତ ଡେଫିନେଟଲି ଭି ଏଠି ଅଛି, ତ ମୁଁ ୟୁ ଏଇଠି ବସାଇ ପାରିବି। ବଟ୍ ସେକେଣ୍ଡ କଣ୍ଡିସନ ଯେଉଁ ଆପଣ ଏଇଠି ଯେଉଁ ସେକେଣ୍ଡଟା ଦେଇଥିଲେ, ଏଠି ତ ଆମେ ବସେଇ ପାରିବାନି, because ଭି ଆପଣଙ୍କର ଏଇଠି ଅଛି, ତା ତଳେ ତ ଆଉ ଜାଗା ନାହିଁ। ତ ସରିଗଲା, ସମସ୍ତଙ୍କର ଆନ୍ସର ଏବେ ସମସ୍ତଙ୍କ ସାମ୍ନାରେ ଥିବ, ଆଉ ସମସ୍ତେ ବି ସର୍ଟ ଆଉଟ୍ କରିସାରିବେଣି। ୟୁ ଆଉ କ୍ୟୁ ଭିତରେ ତିନି ଜଣଠୁ ଅଧିକ ବସିଛି, ଏ କଣ୍ଡିସନ ବି ସାଟିସ୍ଫାଇ କରୁଛି। ତ ଦୟାକରି ସମସ୍ତଙ୍କ ଆରେଞ୍ଜମେଣ୍ଟ ଚେକ୍ କରିଦିଅନ୍ତୁ, ଏହା ସହିତ ମ୍ୟାଚ୍ କରୁଛି। ଯଦି ଆପଣଙ୍କ କ୍ୱେଶ୍ଚିନ୍ ପଚାରିଯିବ ସିକ୍ସ ଫ୍ଲୋରରେ କିଏ ବସିଛି, ତ ସମସ୍ତେ ଆନ୍ସର ଦେଇଦେବେ ଆପଣ କ୍ୟୁ ସିକ୍ସ ଫ୍ଲୋରରେ ବସି। ଆଉ ଯଦି ଆପଣଙ୍କ ଏମିତି କ୍ୱେଶ୍ଚିନ୍ ପଚାରିଯିବ ଏସ୍ ର ଇମିଡିଏଟ୍ ନେବର କିଏ କିଏ ଅଛନ୍ତି, ତ ଡେଫିନେଟଲି ଆମେ କହିପାରିବା କ୍ୟୁ ଆଉ ଭି ଅଛି। ତ ଆ ଉପରେ ଯାହା ବି ଆପଣ କ୍ୱେଶ୍ଚିନ୍ ବନିବ, ଆପଣଙ୍କର ଏତିକି ତ ନଲେଜ ଥିବ, ସବୁ ତ ଆନ୍ସର ଦେଇପାରିବେ। ଇଏ ଆପଣ ଫାର୍ଷ୍ଟଟା ସରିଲା, ଏବେ ଯିଏ ସେକେଣ୍ଡଟାକୁ। ଓକେ, ଇଏ ବି ଆପଣ ନର୍ମାଲ ଫ୍ଲୋର ମୁଁ ଦୁଇଟା ଅଛି, ଆ ଲେଭେଲକୁ ଟିକେ ଅପ୍ କରିବା ପାଇଁ ଚେଷ୍ଟା କରୁଛି, ଆକୁ ବି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କଲେ ପଜ୍ କରିକି ସମସ୍ତେ ଟ୍ରାଏ କରିଦେଇଥିବେ। ସେ 7ଟା ଫ୍ଲୋର ଅଛି, ଠିକ୍ ଅଛି, ମୁଁ ଲେଖିଦେଉଛି 7, 6, 5, 4, 3, 2, 1 ଲେଖିଦେଲି।
ସମସ୍ତେ ଏତିକି ତ କରିକି ଆପଣ ଡବଲ ପସିବିଲିଟି ମୁଁ ଷ୍ଟାର୍ଟିଂରେ ବନେଇ ଦେଉଛି, ହୋପ୍ ସୋ ଦରକାର ପଡ଼ିବ ଆଉ ମୁଁ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣ ସିଙ୍ଗଲ ପସିବିଲିଟିରେ କରୁଛନ୍ତି ତ ଡେଫିନେଟଲି ଆପଣ ଲେବୁଲ ବହୁତ ବଢ଼ିଆ ଥିବ। ସେ କହୁଛି B live two floor, okay, above A floor। ତାମାନେ ସେ କହୁଛି ଏଇଠି ମ୍ୟାକ୍ସିମମ୍ ଭୁଲ କରିଦିଅନ୍ତି ଯାଇକି, ଏଭଳିଆ ମିଷ୍ଟେକ୍ କେବେ ବି କରିବେନି। ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ଯଦି ବ୍ୟାଙ୍କିଂ ଦେଉଛନ୍ତି ତ ଏଭଳିଆ ମିଷ୍ଟେକ୍ ତ କେବେ କରୁନଥିବେ। ମନେ ଯଦି ଲେଖିଛି B live two floor above F, okay, ତାମାନେ ଏଫ୍ ର ଟୁ ଫ୍ଲୋର ଏବଭ୍, ତାମାନେ ଇଏ ଗୋଟେ ଫ୍ଲୋର, ତାପରେ ଇଏ ଗୋଟେ ଫ୍ଲୋର, ଆଉ ଇଏ ଫ୍ଲୋରରେ କ'ଣ କହିଲି ଏଫ୍ ଯୋଉଠି ବସୁଛି ସିଏ ତ ଗୋଟେ floor, but two floor above, ତାମାନେ ଏଇଟା ଗୋଟେ ଫ୍ଲୋର ଆଉ ଏଠି ବି ବସୁଛି। ମ୍ୟାକ୍ସିମମ୍ ପିଲା ଏଇଟା ମନେ ରଖିବେ, ତାର କଣ୍ଡିସନ ଆନ୍ସର ହେଉଛି ଏଇଟା, B live two floor above A floor। ଆଉ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ମୁଁ ସେ ମିଷ୍ଟେକ୍ଟା ଆପଣଙ୍କୁ ଦେଖେଇ ଦେଉଛି। କ'ଣ କରିବେ, ଏଫ୍ ଦୁଇଟା ଗ୍ୟାପ୍ ଛାଡ଼ିକି ଆପଣ କାହାକୁ ବସେଇଦେବେ? ବି କୁ ବସେଇଦେବେ। ଏ କଣ୍ଡିସନ କେବେ ବି କରିବେ ନାହିଁ। ଏ କଣ୍ଡିସନ କରିକି ଏକ୍ଜାମରେ ମ୍ୟାକ୍ସିମମ୍ ପିଲା ଫସିଯାନ୍ତି। ସେ କହୁଛି ଟୁ ଫ୍ଲୋର ଏବଭ୍, ତ ମନେ ରଖିବେ ଇଏ ଆପଣ ଗୋଟେ ଫ୍ଲୋର, ଇଏ ଆପଣ ଏଇ ସେକେଣ୍ଡ ଫ୍ଲୋରରେ ବି ବସୁଛି ୟାର। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଏଇ ଯୋଉ ମିଷ୍ଟେକ୍ଟା କେବେ କରିବେ ନାହିଁ। ସମସ୍ତେ ଏବେ ବୁଝିଗଲେ। ଏବେ ଏଇ କ୍ୱେଶ୍ଚନ ଆନ୍ସର ସମସ୍ତେ ଠିକ୍ ଦେଇସାରିବେଣି। ତାପରେ ସେ କହୁଛି A doesn't live the prime number floor, okay, ତାମାନେ ଆପଣ ମନେ ରଖିବେ ଏ ଏଠି ଆସିପାରିବନି। ଓକେ, ମୁଁ କାଟି ଦେଉଛି। ଏ ଆପଣଙ୍କର ଏଠି ଆସିବନି, ଏ ଆପଣଙ୍କର ଏଠି ଆସିବନି, ଏ ବି ଆପଣଙ୍କର ଏଠି ଆସିପାରିବ ନାହିଁ, ପ୍ରାଇମ୍ ନମ୍ବର ଏ ବସିବନି। ସମସ୍ତେ ଏବେ ବୁଝିଗଲେ। ନେକ୍ସଟ ଯିବା। Three, okay, three person live between କାହା କାହା ଭିତରେ? ଡି ଆଉ ଏଫ୍ ଭିତରେ। ଠିକ୍ ଅଛି। ଡି ତିନିଟା ଗ୍ୟାପ୍ ଛାଡ଼ିକି ଆପଣଙ୍କ ଏଫ୍, ବଟ୍ କିଏ ଆଗ ପଛ ଏଇଟା ଆମକୁ ଜଣା ନାହିଁ, କିଏ ଉପର ତଳେ ରହିବ ସେ ବିଷୟରେ ଆମକୁ ଜଣା ନାହିଁ। ଇଏ ଆପଣ କ'ଣ ମନେ ରଖିବେ, ସେକେଣ୍ଡ ନମ୍ବର କଣ୍ଡିସନ ବନିଗଲା। C live just above G floor, ତାମାନେ ଡେଫିନେଟଲି ସି ଯିଏ ରହୁଛି କାହାର ଜି ଫ୍ଲୋର ଏବଭ୍ ରହୁଛି, ଜଷ୍ଟ ଏବଭ୍ ମାନେ ଇମିଡିଏଟ୍ ଏବଭ୍ ଆମେ କହିପାରିବା। ଇଏ ଆପଣ ତିନି ନମ୍ବର କଣ୍ଡିସନ ବନିଗଲା। D live on a prime number floor, ତ ଡେଫିନେଟଲି ଆମେ ଜଣା ପଡ଼ିଲା ଡି ଯିଏ ବସୁଛି ସିଏ ଆପଣଙ୍କ ପ୍ରାଇମ୍ ନମ୍ବର ଫ୍ଲୋରରେ ବସି। ପ୍ରାଇମ୍ ମାନେ ଆପଣ କହିପାରିବେ ଡି ଆପଣଙ୍କ କେତେ ନମ୍ବରରେ ବସିପାରିବ? 7 ନମ୍ବରରେ ବସିପାରିବ। ତାପରେ ଆପଣ କହିପାରିବେ ଆପଣଙ୍କ 5 ନମ୍ବରରେ ବସିପାରିବ। ତାପରେ ଆପଣ କହିପାରିବେ 3 ନମ୍ବର କି 2 ନମ୍ବରରେ ବସୁଛି। ଆମେ ଏତିକି ତ କମନ ସେନ୍ସ ବୁଝିଗଲେ। ନେକ୍ସଟ ଆଗକୁ ସେ କ'ଣ କହୁଛି? Okay, E live above A, okay, ମନେ ରଖିବେ ଏ କଣ୍ଡିସନଟା ଟିକେ ଠିକ୍ ସେ ଲେଖିବା ପାଇଁ ଚେଷ୍ଟା କରିବେ, ଭୁଲ ଭାଲ ଜମା ବି କରିବେନି। ସେ କହୁଛି ଆପଣଙ୍କ କ'ଣ ରହିଲା, ଇ ଯିଏ ଅଛି ଆପଣ କାହା ରହୁଛି ଏବଭ୍ ଏ, ମାନେ ଏ ଫ୍ଲୋରର ଉପରେ ଏ ଇ ରହୁଛି, ବଟ୍ ବିଲୋ ଡି, ତାମାନେ ବଟ୍ ବିଲୋ ଡି ଫ୍ଲୋର, ତାମାନେ ଡି ର ତଳେ ଆପଣଙ୍କ କିଏ ରହୁଛି। ଆପଣଙ୍କୁ ଏତିକି ଜଣା ପଡ଼ିଲା। ଏଇଟା ଆପଣଙ୍କୁ ମନେ ରଖିବେ, କଣ୍ଡିସନ 4 ଲେଖିଦେବେ ଆଉ ଏତିକି କଣ୍ଡିସନ ସମସ୍ତେ ନୋଟ୍ ଡାଉନ୍ କରିସାରିବେଣି। ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ଆକୁ ପୁଟ୍ କରିବା ପାଇଁ ଆମେ ଯିବା। ଫାର୍ଷ୍ଟ ମୁଁ ଡି ରୁ ଷ୍ଟାର୍ଟ କରିପାରିବି, because D ଜଣା ପଡ଼ି ସାରିଲାଣି, ଡି ଉପରେ ଆସିବ ନର୍ମାଲି ଜଣା ପଡୁଛି। ଡି କେବେ ବି ଆପଣଙ୍କ 3 ନମ୍ବର ଆଉ 2 ନମ୍ବରରେ ଆସିପାରିବନି, because D ତଳେ ବି ଆହୁରି କେତେ ଜଣ ଥିବେ, ଇ ଆଉ ଏ ରହିବେ। ଆଉ ନର୍ମାଲି ଆମେ ଡି କୁ କେବେ ବି 3 ନମ୍ବର 2 ନମ୍ବରରେ କାଉଣ୍ଟ କରିବାନି। ଡି ପାଇଁ ଦୁଇଟା ପସିବିଲିଟି ବନୁଛି, ସେ ଦୁଇଟା ପସିବିଲିଟି ଧରିକି ଯାଉଛି। ମୋ ସହିତ ସମସ୍ତେ ସେଇ ପସିବିଲିଟିକୁ ପିକ୍ କରିବେ। ମନେ ରଖିବେ ଡି ଆପଣଙ୍କର ମୁଁ ଆପଣଙ୍କ 7 ନମ୍ବର ରଖୁଛି, ଆଉ ଗୋଟେ ଡି କୁ ମନେ ରଖି 5 ନମ୍ବର ରଖିବା ପାଇଁ ଚେଷ୍ଟା କରୁଛି, because ଦୁଇଟାକ ପ୍ରାଇମ୍ ନମ୍ବରରେ ବସିବ। ହୋପ୍ ସୋ ସମସ୍ତେ ବୁଝିଲେ। ଦି ତିନିଟା ଗ୍ୟାପ୍ ଛାଡ଼ିକି ଆପଣ କିଏ ଆସିଯିବ? ଏଫ୍ ଆସିଯିବ। ଏତିକି ତ ସମସ୍ତେ ବୁଝିଗଲେ। ଆଉ ଗୋଟେ ଡି ତିନିଟା ଗ୍ୟାପ୍ ଛାଡ଼ିକି ଆପଣ ଏଫ୍ ଓନ୍ଲି ଏଇଠି ବସିପାରିବ। ଆଉ ସମସ୍ତେ ଏତିକି ଜାଣି ସାରିଲେଣି, ସମସ୍ତେ ବୁଝିଗଲେ ନା? ତ ଏଇ କଣ୍ଡିସନଟାକୁ ମୁଁ କଟ୍ କରୁଛି, because ଏଇ କଣ୍ଡିସନ କାମ ହେଇସାରିଗଲା। ଓକେ, ତ ଏବେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆଗକୁ ଆପଣ କ'ଣ ବସେଇ ପାରିବେ। ଆକୁ ଏବେ ଏଇ କଣ୍ଡିସନକୁ ପିକ୍ କରନ୍ତୁ। ଏଫ୍ ଗୋଟେ ଗ୍ୟାପ୍ ଉପରେ ଛାଡ଼ିକି ଆପଣ ବି ବସିବା କଥା ବସିବ, ତ ଗୋଟେ ଗ୍ୟାପ୍ ଛାଡ଼ିକି ଆମେ ବି କୁ ଏଠି ଡେଫିନେଟଲି ବସେଇ ପାରିବା, because ଆମ ପାଖରେ ଚାନ୍ସେସ୍ ନାହିଁ। ତ ଏଇଠି ଆମକୁ ବି କୁ ବସିବା ପାଇଁ ପଡ଼ିବ। ତ ଏଇ କଣ୍ଡିସନ କାମ ବି ସରିଗଲା। ତାପରେ ସି ପରେ ଜି, କ'ଣ କହିଲି? ସି ପରେ ଜି କଣ୍ଟିନ୍ୟୁସରେ ବସୁଛନ୍ତି, ମାନେ ଦୁଇଟାକ ସିଟ୍ ଫାଙ୍କା ଥିବ ଯୋଉଠି, ସେଠି ବସିବା ପାଇଁ ଚେଷ୍ଟା କର। ଆମେ କୋଉଠି ବସେଇ ପାରିବା? ଓକେ, ତ ମନେ ରଖିବେ ସି ଜି ପସିବୁଲ ଏଇଠି। ଓକେ, ଉପରେ ବି ଆପଣ ବସିପାରିବ ସି ଆଉ ଆପଣଙ୍କର ଜି ଏଇଠି ପସିବୁଲ, ଆଉ କୋଉଠି ପସିବୁଲ ନାହିଁ। ଏ କଣ୍ଡିସନ ବି ବଢ଼ିଗଲା। ଦେଖନ୍ତୁ ଦୁଇଟାକ ପସିବିଲିଟି ଏବେ ବି ୟାର ଚାଲିଛି। ନେଇ ଯିବା। ଓକେ, ଉପରେ ଡି, ତାପରେ ତଳେ ଇ, ତାପରେ ତଳେ ତା ମଧ୍ୟରେ ଆପଣ କିଏ ଆସିପାରିବ? ଇ ଆସିପାରିବ। ଏଠି ଆମେ ଇ କୁ ବସେଇ ପାରିବା। ତାପରେ ସେ କହୁଛି ଆପଣ ଏ କୁ ବି ବସେଇ ପାରିବେ, ତ ଏଠି ଆମେ ବସେଇ ଦେଲେ ତ ହୋପ୍ ସୋ କାମ ବନିଗଲା। ବଟ୍ ଆପଣ ସେକେଣ୍ଡ ଥରେ ପୁଟ୍ କରନ୍ତୁ। ଓକେ, ଉପରେ ଡି ଅଛି, ଆଉ ମ୍ୟାକ୍ସିମମ୍ ଲାଗେ ସାର୍ ଆମେ ଏଇଠି ଇ କୁ ବସେଇଦେବା ଆଉ ଆପଣ ଏଇଠୁ ଏ କୁ ବସେଇଦେବା। ବଟ୍ ଆପଣଙ୍କ କ୍ୱେଶ୍ଚିନ୍ରେ କ'ଣ ଥିଲା ୟାର? ସେ କହିଛି ନା ଏ କୁ ଆମେ କେବେ ବି କୋଉଠି ବସେଇ ପାରିବାନି। ଠିକ୍ ୟାର କହୁଛନ୍ତି କେବେ ବି ପ୍ରାଇମ୍ ଜାଗାରେ ବସେଇ ପାରିବା ନାହିଁ। ଦେଖନ୍ତୁ ୟାର, ମୁଁ ଏ କୁ ଏଇଠି ବସେଇରେ 2 ନମ୍ବରରେ କାଟିଛି, ତ ଡେଫିନେଟଲି ଆପଣ ଏଇଟା କେବେ ବି ବନିବନି, ଆପଣ ରାଇଟ୍ ଆନ୍ସର ବନିଗଲା ଏଇଟା। ତ ଡେଫିନେଟଲି ସମସ୍ତେ ବି କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। 5 ନମ୍ବର ଫ୍ଲୋରରେ କିଏ ବସିଛି ଏକ୍ଜାମରେ କ୍ୱେଶ୍ଚିନ୍ ପଚରାଯିବ, ଆପଣ କହିପାରିବେ ବି ବସିଛି। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ସମସ୍ତଙ୍କ ଆରେଞ୍ଜମେଣ୍ଟ ବି ଏଇଟା ବନି ସାରିଥିବ, ଥରେ ୟାର ଚେକ୍ କରିନେବେ। ଯଦି ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ଥିବ ଡେଫିନେଟଲି ମୋତେ କହିପାରିବେ, because video ବନାଉଛି, କାଳେ ମିଷ୍ଟେକ୍ ମୋ ଦ୍ୱାରା ବନିଯାଇପାରେ। ତ ସମସ୍ତେ ୟାର ସେକେଣ୍ଡ ଆପଣଙ୍କର ସେକେଣ୍ଡ ଯେଉଁ ପଜଲ ସରିଲା, କାମ ସରିଲା। ନେକ୍ସଟ ଯିବା, ତୃତୀୟଟା ଅଛି। ଓକେ, ଏବେ ବକ୍ସ ପଜଲ। ନର୍ମାଲି ଫ୍ଲୋର ଆଉ ବକ୍ସ ଟିକେ ଲିଙ୍କିଂ ଥାଏ। ହୋପ୍ ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଏବେ ସମସ୍ତେ ଟ୍ରାଏ କରିବେ ଆଉ ସମସ୍ତେ ଆନ୍ସର ଦେଇପାରିବେ। ସମସ୍ତେ ବନେଇ ସାରିଲାଣି, ବହୁତ ବଢ଼ିଆ କଥା। ସେ କହୁଛି 7ଟା ବକ୍ସ ଅଛି, ଆପଣ ଦେଖିପାରୁଥିବେ 1 2 3 4 5 7। Okay, place, okay, one above one, ତ ଡେଫିନେଟଲି ଗୋଟେ ଉପରେ ଗୋଟେ ବକ୍ସ ରହିବ। Okay, the number of box placed above G, okay, ଠିକ୍ ଅଛି। 7ଟା ବକ୍ସ ଅଛି, କ'ଣ କହିଲେ? 7ଟା ବକ୍ସ ଅଛି। ମୁଁ ଆପଣ ବକ୍ସ ଦେଖୁଛି, ଆପଣ 1, ଇଏ 2, ଇଏ 3, 4, 5, 6, 7। ନିଜେ ଆରେଞ୍ଜମେଣ୍ଟ କରିପାରିବେ, ନିଜେ ନମ୍ବରିଂ ଦେଇକି ବି କରିପାରିବେ। ସେ କହୁଛି The number of box placed ଆପଣଙ୍କ ଏବଭ ଜି ଉପରେ ଯେତେଟା ବକ୍ସ ଅଛି, ଜି ତଳେ ବି ଆପଣଙ୍କ ସେତେଟା ବକ୍ସ। ତ ଡେଫିନେଟଲି ଜି ମଝିରେ ଆସିବ। ତ ଆମେ ଜି କୁ ଆରେଞ୍ଜମେଣ୍ଟର ଷ୍ଟାର୍ଟିଂରୁ ହିଁ ମୁଁ ଏଇଠି ବସେଇ ଦେଉଛି, ଆଉ ମୋ ଭଳିଆ ଆପଣ ସମସ୍ତେ ବି ୟାର ବସେଇ ଦେଇ ସାରିବେଣି। ଜି କୁ ଆମେ ଏଇଠି ବସେଇ ଦେଇଥିବା। ଠିକ୍ ଅଛି, ଆଗକୁ ଯିବା। ଓକେ, ଜି ତ ବୁଝିଗଲେ ଜି କଥା। ସେ କହୁଛି two box are placed between ଆପଣଙ୍କ ଜି ଆଉ ଡି ଭିତରେ। ତ ଠିକ୍ ଅଛି, ଜିର ଉପରେ ଆମେ, ମୁଁ କହିଛି ନା ପସିବିଲିଟି ନେଇ ପଳେଇବା, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ଆଉ ଏଠି ଆପଣ ଡି କୁ ଏଇଠି ବସେଇ ନେବେ, ଆପଣ ଡି ତ ଏଇଠି ବସିବ। ସେକେଣ୍ଡ କଣ୍ଡିସନ ବି ଆପଣଙ୍କ କାମ ବନିଗଲା। ତାପରେ ସେ କହୁଛି E is placed immediately above G, ତା ମାନେ ଜି ଉପରେ ଆପଣ କିଏ ଆସିବ? ଇ ଆସିବ। ଏ କଣ୍ଡିସନ ବି ଫିକ୍ସ ଅଛି, ବହୁତ ବଢ଼ିଆ ୟାର। ଯୋଉଠି କଣ୍ଡିସନ ଫିକ୍ସ ଥିବ, ଜଲ୍ଦି ଜଲ୍ଦି ଆନ୍ସର ବସେଇଦେବା। ତ ମନେ ରଖିବେ, ଏଠି ଆପଣ ଇ ବସିବ, ଏଠି ଆପଣଙ୍କର ଇ ବସିବ। Okay, E is placed immediately above G. Okay, F is placed immediately below G. ତ ସରିଗଲା ୟାର, ଏତେ କଣ୍ଡିସନ ଆମକୁ ଜଣା ଅଛି, ଡାଇରେକ୍ଟଲି ପୁଟ୍ କରିଦେବା, ବଟ୍ ଦୁଇଟା ପସିବିଲିଟି ନେଇକି ଯିବା ପାଇଁ ପଡ଼ିବ। A is not placed adjacent to ଆପଣଙ୍କର ଇ ଆଉ ଏଫ୍। ଓକେ, ତ ସେ କହୁଛି ଆପଣଙ୍କର ଏ ଇ ଏଫ୍ ପାଖରେ ବସିବନି, ତ ଆମେ ଏ କୁ ଏଠି ବସେଇ ପାରିବାନି ଆଉ ଏ କୁ ଏଠି ବସେଇ ପାରିବାନି, ଆମେ ଏ କୁ ଡେଫିନେଟଲି ଏଇଠି ବସେଇବା ପାଇଁ ପଡ଼ିବ। ସେକେଣ୍ଡ କେସ୍ ଆମକୁ ଏ କୁ ଉପରେ ବସେଇବା ପାଇଁ ପଡ଼ିବ, ଏତିକି ସମସ୍ତଙ୍କୁ ଜଣା ଅଛି, because ଇ ଆଉ ଏଫ୍ ପାଖରେ ଆପଣ ଏ ଆସିବ ନାହିଁ। ଓକେ, ତାପରେ ସେ କହୁଛି C is placed below G, G ତଳେ ଆପଣଙ୍କ କିଏ ଆସିବ? ସି ଆସିବ। ତ ଗୋଟେ ପ୍ଲେସ୍ ଫାଙ୍କା ଅଛି ଏଇଟା, ତ ଆମକୁ ଏଇଠି ବସେଇବା ପାଇଁ ପଡ଼ିବ। ତ ଗୋଟେ ପ୍ଲେସ୍ ଫାଙ୍କା ଅଛି ଏଇଟା, ଆମକୁ ଏଠି ସି ବସେଇବା ପାଇଁ ପଡ଼ିବ। କ'ଣ କହିଲି? C is placed below G but not placed adjacent to D, ତା ମାନେ ଡି ର ପାଖାପାଖିରେ କେବେ ବି ଆପଣଙ୍କର ସି ଆସିବ ନାହିଁ। ତ ଏ କଣ୍ଡିସନଟା କଟିଗଲା ୟାର, because C ପାଖରେ ଡି ଅଛି, ଯୋଉଟାକି ମନେ ରଖିବେ ଏଇଟା ଆପଣ ରାଇଟ୍ ଆନ୍ସର ରହିବ। ବାକି ରିମେନିଂ I think ବି ରହିଗଲା, ବି କୁ ଏଠି ପୁଟ୍ କରିଦେଲେ ଆପଣ କମ୍ପ୍ଲିଟଲି ଆନ୍ସର ପାଇଯିବ। ତ ଡେଫିନେଟଲି ସେ କହିବ, ସେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିପାରେ ଏ ର ଇମିଡିଏଟ୍ ନେବର କିଏ? ତ ଡେଫିନେଟଲି ଆମେ କହିପାରିବା କ୍ୱେଶ୍ଚିନ୍ ଏ ର ଇମିଡିଏଟ୍ ନେବର ଆପଣଙ୍କ ସି ରହୁଛି। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଓକେ, ତ ଏଇଭଳିଆ କ୍ୱେଶ୍ଚିନ୍ସ ଆପଣ ଏକ୍ଜାମରେ ଆସିବ, ଡାଇରେକ୍ଟଲି ଆନ୍ସର ଦେଇକି ପୁଟ୍ କରିନେବେ। ଆଉ ଥରେ ଏଇ ଯୋଉ ଆରେଞ୍ଜମେଣ୍ଟ ମୁଁ ବନେଇଛି, ଆପଣ ନିଜ ଆରେଞ୍ଜମେଣ୍ଟ ସହିତ ମ୍ୟାଚ୍ କରିପାରିବେ, ଠିକ୍ ଅଛି କି ଭୁଲ ଅଛି। ଓକେ, ନେକ୍ସଟ ଯିବା। ଆପଣ ଫୋର୍ଥ ନମ୍ବର ଆପଣଙ୍କ ପଜଲ ଆସିଲା, ଏଠି ଆପଣଙ୍କର ଇୟର ଆସିଲା। କ'ଣ କହିଲି? ଇୟର ଆସିଲା। ଏଇ ଇୟର କ୍ୱେଶ୍ଚିନ୍ ବହୁତ ବଢ଼ିଆ ସେ ବୁଝେଇବି, ଦେଖିଲେ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଆପଣ ଥରେ ନିଜେ ଟ୍ରାଏ କରିନିଅନ୍ତୁ। ଟ୍ରାଏ କଲେ ସେ କହୁଛି 7 ଜଣ ପର୍ସନ ଅଛନ୍ତି, ଓକେ, ଏ ଟୁ ଜି ନେଇକି। ଓକେ, ବାକି ସମସ୍ତଙ୍କର ଇୟର, ବାର୍ଥ ଇୟର, ଏସବୁ ଆପଣ ଇୟର ବେସ୍ ପଜଲ ରହୁଛି। ତ ବର୍ତ୍ତମାନ ମୁଁ ଗୋଟେ କାମ କରିବି, ସମସ୍ତଙ୍କ ଇୟରକୁ ସର୍ଟକଟ୍ରେ ଲେଖିନେବି। ମନେ ରଖିବେ 84 ଏଠି ରଖିଦେଉଛି, ନା 1984 କୁ ନର୍ମାଲ 84 ନେଇଯାଉଛି। ବାକି ଆପଣ 87 ମୁଁ ଏଠି ରଖିଦେଉଛି। ନେକ୍ସଟ ଆପଣ 91 ଏଠି ରଖିନେବା। ନେକ୍ସଟ ମନେ ରଖିବେ 95 ମୁଁ ଏଠି ରଖିଦେଉଛି, ଆପଣ ନିଜେ ଚେକ୍ କରିପାରିବେ। 98 ହେଇଗଲା, ତାପରେ 03 ହେଇଗଲା, ତାପରେ 04। ମୁଁ ଏତିକି ଆରେଞ୍ଜମେଣ୍ଟ କରିଦେଉଛି, 1 2 3 4 5 6 7, 7 ଜଣ ଅଛନ୍ତି। ଆଉ ଗୋଟେ ପସିବୁଲ୍ ପାଇଁ ଲେଖିଦେଇଥିବା, କାଳେ ଆପଣଙ୍କ ପସିବିଲିଟିର କାମ ଆସିଯିବ। ତ ହୋପ୍ ସୋ ଏତିକି ସମସ୍ତେ ବୁଝିଗଲେ। ତାପରେ ସେ କହୁଛି okay, B was born, okay, two person, okay, after two person, ମାନେ ଦୁଇ ଜଣଙ୍କ ପରେ କିଏ ଆପଣଙ୍କ ଜନ୍ମ ହେଇଛି? ବି ହେଇଛି। ତ ଡେଫିନେଟଲି ଆପଣ ଇଏ ଫାର୍ଷ୍ଟ ଜନ୍ମ ହେଇଥିଲା, ଇଏ ସେକେଣ୍ଡ ଜନ୍ମ ହେଇଥିଲା, ତ ଡେଫିନେଟଲି ଏଠି ଆପଣଙ୍କ ବି ଡେଫିନେଟଲି ଆସିବ, because ଦୁଇ ଜଣଙ୍କ ପରେ ଆପଣ କିଏ ଜନ୍ମ ହେଉଛନ୍ତି? ବି କୁ ଜନ୍ମ ହେଉଛନ୍ତି। ଠିକ୍ ଅଛି, ଏତିକି ତ ସମସ୍ତେ ବୁଝିଗଲେ। ନେକ୍ସଟ ହେଉଛି only one person are born between ଆପଣ କାହା କାହା ଭିତରେ? ଏ ଆଉ ଡି, ତାମାନେ ଏ ଆଉ ଡି ଭିତରେ କିଏ ଜଣେ ବର୍ନ ହେଉଛନ୍ତି। ତ ଠିକ୍ ଅଛି, ଏ ଆଉ ଡି ଭିତରେ ଜଣେ ଅଛି, ବଟ୍ କିଏ ଆପଣଙ୍କର ଏ ଆଗେ ରହିବ କି ଡି ପଛରେ ରହିବ କି ଡି ଆଗେ ଜନ୍ମ ହେଇଥିଲା କି ଇ ଆଗେ ଜନ୍ମ ହେଇଥିଲା, ଏ ବିଷୟରେ ଜଣା ନାହିଁ। ଓକେ, ଏ କଣ୍ଡିସନରେ ଆମେ ଅଟକିଗଲେ। ତାପରେ ସେ କହୁଛି B was born after D, ତାମାନେ ଡି ପରେ ଆପଣ କିଏ ବର୍ନ ହେଉଛି? ବି। ତ ଡେଫିନେଟ୍ ଆମେ କରିପାରିବା ଡି ଏଠି ରହିପାରିବ, ନହେଲେ ଆପଣ ଡି ଏଠି ରହିପାରିବ। ସେଥିପାଇଁ ମୁଁ ସବୁବେଳେ ଦୁଇଟା କଣ୍ଡିସନ ପିକ୍ କରେ। ଆପଣ ନିଜେ ଯେଉଁମାନଙ୍କ ପ୍ରୋ ବନି ସାରିଲେଣି, କଣ୍ଡିସନ ଦରକାର, ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, କଣ୍ଡିସନ ଡେଫିନେଟଲି ଦରକାର। ଓକେ, ମାନେ ପସିବିଲିଟି ସେମାନଙ୍କୁ ଦରକାର। ଓକେ, ତାପରେ ସେ କହୁଛି ବି ୱାଜ୍ ବର୍ନ ଆପଣ ଆଫ୍ଟର ଡି, ଡି ପରେ ଆପଣଙ୍କର ବି ବର୍ନ ହେଉଛି, ଡି ର ଡାଇରେକ୍ଟଲି ଇମିଡିଏଟଲି ବର୍ନ ହେଇପାରେ, ନହେଲେ ଗୋଟେ ଜଣଙ୍କ ପରେ ଆପଣଙ୍କର କିଏ ବି ଆସିପାରେ। ନେକ୍ସଟ ଯିବା, C was born, okay, C was born before, C was born before but not immediate before E, ତାମାନେ ଇ ପୂର୍ବରୁ ଆପଣ କିଏ ସି ବର୍ନ ହେଇଯାଇଛି, ବଟ୍ ଇମିଡିଏଟ୍ ମାନେ ପାଖାପାଖିରେ କେବେ ଆସିବନି। ଆପଣ କେତେ ନମ୍ବର କଣ୍ଡିସନ? Second condition. ତାପରେ ମନେ ରଖିବେ ଆପଣ ଯେଉଁ ମୁଁ ଯେଉଁ କହୁଥିଲି ଏ ଆଉ ଡି ଭିତରେ ଗୋଟେ ଗ୍ୟାପ୍ ରହିବ କେବଳ ପସିବଲ୍, ଏଇଟା କେବେ ବି ହେଇପାରିବନି। ତ ଏ କଣ୍ଡିସନକୁ ଆମେ ଏଲିମିନେଟ୍ କରିଦେବା, ଏ କଣ୍ଡିସନର ୟୁଜେସ୍ ନାହିଁ, because ଏ ଆଉ ଡି ଭିତରେ ଜଣେ ଆପଣ ଜନ୍ମ ହେଇପାରିବ, ସେ ଓନ୍ଲି ବି ଏଠି ପସିବଲ୍। ଏଠି ଡି ଭିତରେ ଏ ଆସିଲେ ତ ଏଠି ଆପଣ ଏ ବସିବା ପାଇଁ ପଡ଼ିବ, ଯୋଉଟାକି ପସିବଲ୍ ଚାନ୍ସ ନୁହଁ। ଓକେ, ନେକ୍ସଟ ଯିବା। ସେ କହୁଛି ଜି ୱାଜ୍, ମାନେ ଏ କଣ୍ଡିସନ ସରିଗଲା। ତାପରେ ସେ କହୁଛି G was younger than E, ତାମାନେ ଜି ଯିଏ ୟଙ୍ଗ ଅଛି, ୟଙ୍ଗ ମାନେ ସାନ କାହାଠୁ? ଆପଣଙ୍କର ଇ ଠୁ। ତାମାନେ ଆପଣଙ୍କର ଡେଫିନେଟଲି ଇ ତଳେ ଆପଣଙ୍କର କିଏ ଆସିବ? ଜି ଆସିବ। G is younger than E but older than F, ତାମାନେ ଜି ଯିଏ ଆପଣଙ୍କ ଓଲ୍ଡର, ଓଲ୍ଡର ମାନେ ଜି ବଡ଼ କାହାଠୁ? ଆପଣଙ୍କର ଏଫ୍ ଠୁ। ଏମିତି ଆପଣଙ୍କର ଆରେଞ୍ଜମେଣ୍ଟ ରହିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଡାଇରେକ୍ଟଲି ପୁଟ୍ କରିବା ପାଇଁ ଯେ ଏଠି ଆପଣ ପୁଟ୍ କଲେ କାମ ବନିଯିବ। ଓକେ, ଫାର୍ଷ୍ଟ କଥା ହେଉଛି ସି ବଡ଼ର କାହାଠୁ? ଇ ଠୁ ବଡ଼ ଆପଣଙ୍କ କିଏ? ସି। ଏଇଟା ସମସ୍ତେ ଜଣାଅଛି, ସି ୱାଜ୍ ବର୍ନ ବିଫୋର କାହାଠୁ? ଆପଣ ଇ ଠୁ ବଡ଼। ଡେଫିନେଟ୍ ଆମେ କହିପାରିବା ସି ଓନ୍ଲି ପସିବଲ୍ ଏଇଠି ଆସିବ। ତାପରେ ଇ ଜି ଏଫ୍ କୁ ଆମେ ଡାଇରେକ୍ଟଲି ଇ G F, ତିନିଟା ଗ୍ୟାପ୍ ଥିଲା, ବଟ୍ ବଡ଼ ସାନ ଆପଣ ଜାଣିଗଲେ ଆରେଞ୍ଜମେଣ୍ଟ ଇଜିଲି କରିଦେବେ। ଇଏ ଆପଣଙ୍କର ଚାର୍ଟ ରହିଲା। ଯଦି ଆପଣ ପଚାରିଯିବ 19 ଆପଣଙ୍କର 1984ରେ କିଏ ଜନ୍ମ ହୋଇଛନ୍ତି, ଡେଫିନେଟ୍ ଆମେ ସି କହିପାରିବା। 19 ଆପଣ ଯଦି କହିବ ଇଭିନ୍ ଇୟର କିଏ ଜନ୍ମ ହୋଇଛି, ଇଭିନ୍ ଇୟର କିଏ କିଏ ଜନ୍ମ ହୋଇଛନ୍ତି, ଆମେ କହିପାରିବା ଆପଣଙ୍କ ଏଫ୍ ଜନ୍ମ ହୋଇଛନ୍ତି, ତାପରେ ଇ ଆପଣଙ୍କର ଇ ବି ଜନ୍ମ ହୋଇପାରିବ, ତାପରେ ସି ବି ଜନ୍ମ ହୋଇପାରିବ। ଏସବୁ ଇଭିନ୍ ଇୟରରେ ହେଇପାରିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଆଶା କରୁଛି ସମସ୍ତଙ୍କ ଆରେଞ୍ଜମେଣ୍ଟ ଏଭଳିଆ କିଛି ଆପଣଙ୍କର ଥିବ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଅଛି। ଓକେ, ଏଠି ଟିକେ କ୍ୱେଶ୍ଚନ ଟ୍ରିକି ବନେଇବା ପାଇଁ ଚେଷ୍ଟା କରୁଛି। ସେ ଇୟର ବେସ୍ ପଜଲ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ବର୍ତ୍ତମାନ କ୍ୱେଶ୍ଚନକୁ ଲେଖୁଛି, ଡାଇରେକ୍ଟଲି ଆପଣ ଇୟର ଲେଖୁଛି। ଏଠି ଆପଣ 92 ଏଇଠି ରଖୁଛି। ଓକେ, 92 ମାନେ 1992। ଓକେ, ତାପରେ 95 ଏଇଠି ଲେଖିବି, ତାପରେ ଆପଣ 96 ଲେଖିବି। ଓକେ, ତାପରେ 99 ଲେଖିବି। ଓକେ, ତାପରେ ନେକ୍ସଟ, ଓକେ, 01 ଅଛି। ଓକେ, ମାନେ 2001 ହେଇଗଲା, 2003 ହେଇଗଲା, 2000 ଆପଣଙ୍କ 6 ହେଇଗଲା, 2000 ଆପଣଙ୍କ 10 ହେଇଗଲା। ଓକେ, ମନେ ରଖିବେ ଏଇଟା 2 2010। ଓକେ, ମ୍ୟାକ୍ସିମମ୍ ଆପଣ ନହେଲେ ଭୁଲ ଭାଲ ଆଉ କିଛି ଇଣ୍ଟରପ୍ରିଟ୍ କରିଦେବେ। ଓକେ, ଇଏ ଆପଣ ରହିଲା 3 3 6 2 8 ଜଣ ଅଛନ୍ତି। ଆମେ ପସିବିଲିଟି କେସ୍ ମୁଁ କହିଛି ଷ୍ଟାର୍ଟିଂରୁ ଧରିନେବେ, ଅଯଥା ରିସ୍କ ନେବାର ନାହିଁ। ଯାହା ଯାହା କହିଛି ଆମେ ପକେଇଦେବା, କାମ ଆପଣଙ୍କର ବନିଯିବ। ଓକେ, ସେ କହୁଛି you pass school, okay, just before P. Okay, ଏ ଜନ୍ମ ନୁହେଁ, ଆପଣ କେବେ ପାସ୍ ହେଇଛନ୍ତି I think ଲେଖା ହେଇଛି ଆପଣ, ବଟ୍ ମତଲବ ନାହିଁ, ମୋ ଜନ୍ମ ହଉ କି ପାସ୍ ହଉ, ମୋର ସେଥିରେ କିଛି ମତଲବ ନାହିଁ। ଆପଣ ଡାଇରେକ୍ଟଲି କ୍ୱେଶ୍ଚନ ଦେଖିବେ, you pass, okay, just school just before P, ତାମାନେ ପି ପୂର୍ବରୁ ଆପଣଙ୍କର ୟୁ ଅଛି। ଇଏ ଆପଣଙ୍କର ଫାଷ୍ଟ କଣ୍ଡିସନ। କ'ଣ କହିଲି ଆପଣ? You pass ଯିଏ କରିଛି ଜଷ୍ଟ ବିଫୋର ପି, ପି ପୂର୍ବରୁ ହେଇଛି। Okay, P who do not pass in the even number year, ତାମାନେ ପି କେବେ ବି ଇଭିନ୍ ଆସିବନି। ତାମାନେ ପି ଆସିବାର ଚାନ୍ସେସ୍ ଏଇଟା ନାହିଁ, ପି ଆସିବାର ଚାନ୍ସେସ୍ ଏଇଟା ନାହିଁ, ପି ଆସିବନି ଏଠି। ପି ତ ଉପରେ କେବେ ବି ଆସିବନି, because ଉପରେ ଆସିବନି ତା କଥା ଭାବିବାନି। ପି ତ ତଳେ ରହିବା କଥା ରହିବ, ୟୁ ତଳେ। ଓକେ, ତାମାନେ ସରିଗଲା, ପି ଇଭେନ୍ ଆସିବନି। ଇଏ ଆପଣଙ୍କ କଣ୍ଡିସନ ଫାଷ୍ଟ ସରିଲା। ସିଏ କହୁଛି three person, okay, pass between ଆପଣଙ୍କ ୟୁ ଆଉ ଏସ୍। ଓକେ, you ତିନିଟା ଗ୍ୟାପ୍ ଛାଡ଼ିକି ଏସ୍ ହେଲା, ବଟ୍ କିଏ ଆଗେ ପାସ୍ ହେଇଛି ପଛେ ପାସ୍ ହେଇଛି ଜଣା ନାହିଁ, ତ ଇଏ ଆପଣ ସେକେଣ୍ଡ କଣ୍ଡିସନରେ ରହିଗଲା। ନେକ୍ସଟ ଯିବା। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଥାର୍ଡ କଣ୍ଡିସନ ଆପଣ କ'ଣ କହୁଛି? W pass the school either 96 ଆଉ 2001। ମାନେ ଏଇଠୁ ଆମେ କଣ୍ଡିସନ ଷ୍ଟାର୍ଟ କରିଦେବା। ମାନେ ସେ କହୁଛି ଡବ୍ଲ୍ୟୁ ଯିଏ ପାସ୍ ହେଇଛି କେ 96ରେ ହେଇପାରେ, ତ ଡବ୍ଲ୍ୟୁକୁ ଏଇଠି ଲେଖିଦେବା। ନହେଲେ ସେ କହୁଛି 2001ରେ ବି ହେଇପାରେ, ତ ଡେଫିନେଟଲି ଆମେ ଡବ୍ଲ୍ୟୁକୁ ଏଇ ଜାଗାରେ ପିକ୍ କରି ବର୍ତ୍ତମାନ କ୍ୱେଶ୍ଚନକୁ ସଲ୍ଭ କରିବା ଷ୍ଟାର୍ଟ କରିବା। ଆଗକୁ ଯିବା। ସେ କହୁଛି T pass before two person. T ଯିଏ ପାସ୍ ହେଇଛନ୍ତି ଦୁଇ ଜଣଙ୍କ ପୂର୍ବରୁ କିଏ ପାସ୍ ହେଇଛି? ଆପଣ ଟି ପାସ୍ ହେଇଛି। ଡେଫିନେଟଲି ଏ ଯେଉଁ ଦୁଇ ଜଣ ହେଲା, ଡେଫିନେଟଲି ଆପଣ ଟି ଏଇଠି ହିଁ ପାସ୍ ହେବ। କ'ଣ କହିଲେ? ଦୁଇ ଜଣଙ୍କ ପୂର୍ବରୁ କିଏ ପାସ୍ ହେଇଛି? ଆପଣ ଟି ପାସ୍ ହେଇଛି। ତ 2010 ଯିଏ ପାସ୍ ହେଇଛି, 2006ରେ ଯିଏ ପାସ୍ ହେଇଛି, ତାଙ୍କ ପୂର୍ବରୁ କିଏ? ଟି ଆପଣଙ୍କର ପାସ୍ ହେଇଛି। ଏତିକି ତ ସମସ୍ତେ ବୁଝିଲେ, ଟି ଯିଏ pass before two person. V ଆଉ ଆପଣଙ୍କର ରହିଲା, okay, V pass 7 year before P, ତାମାନେ ପି ର ପୂର୍ବରୁ ଆପଣ କିଏ ପାସ୍ ହେଇଛି? ଡେଫିନେଟଲି ଭି ପାସ୍ ହେଇଛି। ଆଉ ଦୁଇ ଜଣ ଭିତରେ ଇୟର ଗ୍ୟାପ୍ କେତେ ଅଛି? 7 ଇୟର। ଓକେ, ଦୟାକରି ଟିକେ 7 ଇୟର ଖୋଜିଲେ କାହା କାହା ଭିତରେ ଗ୍ୟାପ୍ ଅଛି। ସମସ୍ତେ ବର୍ତ୍ତମାନ ପାଇସାରିଲେଣି 7 ଇୟର ଗ୍ୟାପ୍। କୋଉଠି ପାଇଲେ ୟାର? 92 ଥରେ ଚେକ୍ କରନ୍ତୁ, 92ରୁ 99 ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? 7 ଇୟର ରହୁଛି। ଆଉ କୋଉଠି ଆପଣ ଅଛି ଚେକ୍ କରିଦିଅନ୍ତୁ। ବଟ୍ ସେ କହିଛି ଭି ଆଗେ ଆପଣଙ୍କର ପାସ୍ ହବ, ତାପରେ ଆପଣ ରଖିବେ ଆପଣଙ୍କର ପି ପାସ୍ ହେଉଛି। ଏତିକି ତ ସମସ୍ତଙ୍କୁ ଜଣାଥିଲା। ଓକେ, ତ ଡେଫିନେଟଲି ଆମେ କେବେ ବି ମନେ ରଖିବେ ପି ତ କେବେ ବି ସେ ଉପରେ ଆସିପାରିବନି, ସବୁବେଳେ ଭି ଆସିବା କଥା ଆସେ। ବଟ୍ ଆଉ କିଛି କଣ୍ଡିସନ ଅଛି, ଆମେ ଡାଇରେକ୍ଟଲି ପୁଟ୍ କରିଦେବା। ଓକେ, ଫାର୍ଷ୍ଟ କଥା କହୁଛି ୟୁ ଆଉ ପି କୁ ପାଖାପାଖିରେ ଆମେ ବସିବାର ଅଛି, ତ ଡେଫିନେଟଲି ଗୋଟେ ହିଁ କଣ୍ଡିସନ ଆପଣଙ୍କ ବନିବ। ଓକେ, ତ ମୁଁ ଏଠି ଆପଣଙ୍କୁ ବସେଇ ଦେଉଛି। ଓକେ, ଦେଖିବା, ମନେ ରଖିବେ ଆପଣ ଏଇଠି ଯେଉଁ ରହିଲା ଆପଣଙ୍କର ଏଠି ଭି ଯଦି ବସଉଛି, ଏଠି ଆପଣଙ୍କୁ କ'ଣ ବସେଇବା ପାଇଁ ପଡ଼ିବ? ପି କୁ ବସେଇବା ପାଇଁ ପଡ଼ିବ, because year gap ଆପଣଙ୍କୁ 7 ବର୍ଷ ଦରକାର। 92ରୁ ଆପଣଙ୍କର 92ରୁ 99 ହେଉଛି 7 ବର୍ଷ। ଓକେ, ସେମିତି ଆପଣ ଏଠି ବି ଚେକ୍ କରିପାରିବା ଭି ଆଉ ପି, ବଟ୍ ମନେ ରଖିବେ ଏଠି ଆପଣଙ୍କର ପି ଆସିବନି, because P, sorry, P ଉପରେ ୟୁ ଆସିବାର ଅଛି, ତ ଏ କଣ୍ଡିସନ ଚାନ୍ସେସ୍ ନାହିଁ। କ'ଣ କହିଲି? ଏ କଣ୍ଡିସନ ଚାନ୍ସେସ୍ ନାହିଁ, because P ର ଇମିଡ଼ିଏଟ୍ ଉପରେ କିଏ ଆସିବ? ଆପଣଙ୍କୁ ୟୁ ଆଣିବା ପାଇଁ ପଡ଼ିବ। ତ ଡେଫିନେଟଲି ଏ କଣ୍ଡିସନ ପସିବିଲିଟି ବନୁଛି, ପି ଉପରେ you. Okay, you ତିନିଟା ଗ୍ୟାପ୍ ଛାଡ଼ିକି ଏସ୍, ୟୁ ତିନିଟା ଗ୍ୟାପ୍ ଛାଡ଼ିକି ଏସ୍, ଇଏ ବି ଆପଣଙ୍କ ପସିବିଲିଟି ବନେଇଲା। ଏଠି ଆପଣଙ୍କର କୌଣସି ପସିବିଲିଟି ନଥିଲା, ଆକୁ ଆମେ କାଟିଦେବା। ତ ସମସ୍ତେ ଆନ୍ସର ପାଇସାରିବେଣି। ଆଉ ତାପରେ ଆଉ ଗୋଟେ କଥା ଥିଲା, ପି କୋଉଠି କୋଉଠି ବସିବନି ଏଠି ମେନସନ୍ କରିଥିଲା, ସେ ବିଷୟରେ ମୁଁ ଜଣାଥିଲା। ହୋପ୍ ସୋ ୟା ସମସ୍ତେ ଟ୍ରାଏ କରିକି ସମସ୍ତେ ବି କାଢ଼ି ସାରିବେଣି ଆନ୍ସର, ଆଉ କାହାର କିଛି ଡାଉଟ୍ ନଥିବ। ବାକି ଦୁଇ ଜଣ ଯେଉଁ ଅଛି ତାକୁ ବସେଇ ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କର କାମ ସରିଯିବ। ଓକେ, ତ ଆମେ ବସେଇଦେବା। ଆଉ କିଏ କିଏ ରହିଲା? ୟୁ ପି ୟୁ ଏସ୍ ସରିଲା। ଆଉ କିଏ ରହିଲା? ଆପଣ ଦୟାକରି ଟିକେ ଚେକ୍ କରିବା। ଓକେ, ପି ରୁ ଡବ୍ଲ୍ୟୁ ଆଉ okay, Q pass before R, ତାମାନେ ସେ କହୁଛି କ୍ୟୁ ଯିଏ ପାସ୍ ହେଇଛି ଆର୍ ପୂର୍ବରୁ ଆପଣ କିଏ ପାସ୍ ହେଇଛି? କ୍ୟୁ ପାସ୍ ହେଇଛି। ତ ଆମେ କ୍ୟୁ କୁ ଏଇଠି ବସେଇଦେବା, ଆର୍ କୁ ଆମେ ଏଇଠି ବସେଇଦେବା। ଇଏ ଆପଣଙ୍କ କମ୍ପ୍ଲିଟଲି ଆରେଞ୍ଜମେଣ୍ଟ ରହିଲା। ହୋପ୍ ସୋ ସମସ୍ତେ ଏ ଆରେଞ୍ଜମେଣ୍ଟ ବନେଇ ଦେଇଥିବେ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା। ଆଉ ଟିକେ ମ୍ୟାଚ୍ କରିନିଅନ୍ତୁ, ଆରେ ଏଇଭଳି ଆପଣଙ୍କ ଆରେଞ୍ଜମେଣ୍ଟ ବନିଛି ନା ନାହିଁ, because ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣ ପଚାରିପାରେ 1999 କିଏ ଜନ୍ମ ହେଇଥିଲା, ଡେଫିନେଟ୍ ଆପଣ କହିପାରିବେ ପି ଜନ୍ମ ହେଇଛି। ଓକେ, ତ କହିବେ ଯଦି ପଚାରିବ ୟୁ ଆଉ ପି ଭିତରେ ଏଜ୍ ଗ୍ୟାପ୍ କେତେ ବର୍ଷ, ଡେଫିନେଟ୍ ଆମେ 3 ବର୍ଷ କହିପାରିବା। ହୋପ୍ ସେ ସମସ୍ତେ ବୁଝିଗଲେ। ଏ ଟାଇପ୍ର ଯାହା ବି କ୍ୱେଶ୍ଚନ୍ ପଡ଼ିବ ଆପଣ ଡେଫିନେଟଲି କରିକି ପଳେଇ ଆସିବେ। ଏବେ ନେକ୍ସଟ ଯିବା। ନେକ୍ସଟ ଗୋଟେ ପଜଲ ଅଛି, ତାକୁ ଦୟାକରି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କୋଉ କୋଉ ଭଳିଆ ପଜଲ ଅଛି? ଡେ ବେସ୍ ପଜଲ ଅଛି, Sunday, Monday, Tuesday, Wednesday. Okay, ଆକୁ ଆଗ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ ମୁଁ ଡେ ବେସ୍ ପଜଲକୁ ବର୍ତ୍ତମାନ ଆମେ ଡେ ତ ଲେଖିବା ପାଇଁ ପଡ଼ିବ। ଷ୍ଟାର୍ଟିଂ ସେ କହୁଛି ୱିକ୍ରୁ କୋଉଠି ହେବ? ସଣ୍ଡେରୁ ହେବ ଆଉ ସଟରଡେରେ ଏଣ୍ଡ ହେବ। ତ ସଣ୍ଡେରୁ ଷ୍ଟାର୍ଟ କରିବି, SUN ହେଇଗଲା, ମଣ୍ଡେ ହେଇଗଲା, ଓକେ, ଟ୍ୟୁଜଡେ ହେଇଗଲା, ଓକେ, ନେକ୍ସଟ ହେଉଛି ୱେନେସଡେ ହେଇଗଲା, ତାପରେ ଆମେ ଲେଖିପାରିବା ଥର୍ସଡେ ହେଇଗଲା, ତାପରେ ଲେଖିବା ଫ୍ରାଇଡେ ହେଇଗଲା। ଓକେ, ଫ୍ରାଇଡେ, ତାପରେ ଆପଣ ସଟରଡେ, ତାପରେ ଆପଣ ମନେ ରଖିବେ ସଣ୍ଡେ ଲେଖିଦେଉଛି, ସରି, ସଣ୍ଡେ ତ ଅଲରେଡ଼ି ଅଛି ୟାର। ଓକେ, ତ ଇଏ ଆପଣ ଗୋଟେ ଦିନ ହେଇଗଲା, ଇଏ 2 ଦିନ ହେଇଗଲା, 3, 4, 5, 6, 7 ଦିନ। ଓକେ, ତ ଆମେ 7 ଦିନ ସାଇଡ଼୍ରେ ଆମେ ଲେଖିଦେଇଥିବା ପସିବିଲିଟି ଆଗେ, because without possibility ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ ହିଁ କରିପାରିବା ନାହିଁ। ଆଗେ ପସିବିଲିଟି ଆମେ ଲେଖିବା ପାଇଁ ପଡ଼ିବ, ତାପରେ ଆମେ ଷ୍ଟାର୍ଟ କରିବା, because ୟାର କ'ଣ ହେଇପାରେ ଏକ୍ଜାମ୍ ମାନେ କ୍ୱେଶ୍ଚନ୍ସରେ କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତ ସବୁତକ ଇନଫର୍ମେସନ୍ ଥରେ ପଢ଼ି ନେବା। ଓକେ, ସେ କହୁଛି ଜି ଗୋଜ୍ ଅନ୍ ୱେନେସଡେ, ତାମାନେ କହୁଛି ଆପଣ ଯେଉଁ ଅଛନ୍ତି 7 ଜଣ, ସେ କୁଆଡ଼େ ଯାଉଛନ୍ତି ଦିଲ୍ଲୀ, ସେ କୁଆଡ଼େ ଯାଉଛନ୍ତି ମତଲବ ନାହିଁ, ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ର କଣ୍ଡିସନ୍ ୟାର ମତଲବ। ଓକେ, ଜି ୱେନେସଡେ ସରିଲା, ୟାର ଜି କୁ ଆଗେ ବସେଇଦେବ ୱେନେସଡେ, ଗୋଟେ ଚିନ୍ତା ସରିଲା, because ଜିର କାମ ଏଠି ସରିଗଲା। ଓକେ, ଟୁ ପର୍ସନ ଗୋଟେ ଜି ହୁଏ ତ ଆହୁରି ବହୁତ ବଢ଼ିଆ ବଢ଼ିଆ କଥା, ଜିର କଣ୍ଡିସନକୁ ସେ ଲିଙ୍କିଂ କରୁଛି। ତାପରେ ଟୁ ଦି ଜଣ ବସୁଛନ୍ତି, ଦି ଜଣ ଯାଉଛନ୍ତି କାହା କାହା ଭିତରେ? ଜି ଆଉ ଏ ଭିତରେ। ତ ଆପଣଙ୍କର ଏ ତ ଏଇଠି ଆସିପାରେ, ଆଉ ଦୁଇଟା ଗ୍ୟାପ୍ ଥିଲେ ଆମେ ଏ ବି ଏଇଠି ଆସିପାରେ। ଠିକ୍ ଅଛି, ଆଗକୁ ବଢ଼ିବା। Okay, number of people, okay, ଆପଣ ସେ କହୁଛି ଆପଣ ବିଫୋର ଏ, ତାମାନେ ଏ ପୂର୍ବରୁ ଯେତିକି ଜଣ ଯାଉଛନ୍ତି ସି ପରେ ବି ସେତିକି ଜଣ ଯାଉଛନ୍ତି। ତାମାନେ ଏଠି ଯେଉଁ ଫାର୍ଷ୍ଟ କଣ୍ଡିସନରେ ଏ ପୂର୍ବରୁ କିଏ ଯାଉଛନ୍ତି? କେହି ଯାଉନାହାନ୍ତି, ତ ସି ପରେ ବି ଆଉ କେହି ଯିବେନି, ସରିଗଲା କଥା। ଏଠି ଆପଣ ସି ଏ ପୂର୍ବରୁ କେତେ ଜଣ ଯାଉଛନ୍ତି? 1, 2, 3, 4, 5, 6। ତ ସି ପରେ ବି ଆପଣ 6 ଜଣ ଯାଉଛନ୍ତି। ତାମାନେ ଏଇ କଣ୍ଡିସନ ଆପଣ ଅଲରେଡ଼ି ବୁଝିପାରୁଥିବେ, ଯେଉଁ କଣ୍ଡିସନ ମୁଁ ଆପଣଙ୍କୁ ବୁଝାଉଛି। I think condition ସମସ୍ତେ ବହୁତ ବଢ଼ିଆ ସେ ପକେଇ ଦେଇଥିବେ, ଏ ପୂର୍ବରୁ ଯେ ଜଣ ଯିବେ ଏ ପରେ ବି ସେ ଜଣ ଯିବେ, ତ ଏଇଭଳିଆ ଆପଣଙ୍କ କଣ୍ଡିସନ ପୁଟ୍ ହବ। ନେକ୍ସଟ ସେ କ'ଣ କହୁଛି? Two people go between B ଆଉ ଡି, ତାମାନେ ବି ଆଉ ଦୁଇଟା ଗ୍ୟାପ୍ ଛାଡ଼ି ଆପଣ ଡି, ବଟ୍ ଆଗେ ପଛେ କିଏ ଆମକୁ ଜଣା ନାହିଁ, ବି ଆଗେ ଯାଉଛି କି ଡି ଆଗେ ଯାଉଛି ସେ ବିଷୟ ଆମକୁ ଜଣା ନାହିଁ। ଓକେ, ସେ କହୁଛି ଡି ଗୋଜ୍ ଆଫ୍ଟର ଜି, ତାମାନେ ଜି ପରେ ଆପଣ କିଏ ଯିବେ? ଡେଫିନେଟଲି ଡି ଯିବ, ଇଏ ଆପଣ ସେକେଣ୍ଡ କଣ୍ଡିସନ କହିଲେ। ଓକେ, ଠିକ୍ ଅଛି। Only one person goes between B ଆଉ ଇ, ତାମାନେ ବି ଆଉ ଗୋଟେ ଗ୍ୟାପ୍ ଛାଡ଼ିକି ଆପଣ ଇ ଯିବ, ବଟ୍ ଆଗେ କିଏ ଯିବ ପଛେ କିଏ ଯିବ ସେ ବିଷୟରେ ଜଣା ନାହିଁ। Okay, F goes between, okay, F ଯିଏ ଯାଉଛି କାହା କାହା ଭିତରେ? ସି ଆଉ ବି ଭିତରେ ଅଛନ୍ତି, ସି ଆଉ ବି ଭିତରେ ଆପଣଙ୍କ ଏଫ୍ ଯାଉଛି। ଇଏ ବି ଗୋଟେ କଣ୍ଡିସନ, ବଟ୍ ଏ କଣ୍ଡିସନ ବିଷୟରେ ଜଣା ନାହିଁ, ସି ଆଗେ ଯାଉଛି କି ବି ଆଗେ ଯାଉଛି, ମାନେ ଏଫ୍ ର ଏବେ ଜଣା ନାହିଁ। ବଟ୍ ଆପଣ କଣ୍ଡିସନ ଦେଖିବେ ସି ଏଫ୍ ବି, ଇଏ ଗୋଟେ ଫିକ୍ସ କଣ୍ଡିସନ, ମାନେ ଆପଣଙ୍କର ଏମିତି ହେଇପାରେ ସି ଏଫ୍ ବି, ଏଠି ବି ଆପଣ ବି ଆସିପାରେ, ଏଠି ଆପଣଙ୍କର କିଏ ସି ଆସିପାରେ। ତ ସି ତ ଏଠି ଫିକ୍ସ ବସୁଛି, ଆମେ ବସେଇ ପାରିବା ସି, ଇଏ ଆପଣଙ୍କ ଏଫ୍ ହେଇଯିବ, ଇଏ ଆପଣଙ୍କ ବି ହେଇଯିବ। ସେମିତି ତଳେ ଏଠି ଲେଖିପାରିବା ସି ହେଇଯିବ, ଇଏ ଆପଣଙ୍କ ଏଫ୍ ହେଇଯିବ, ଇଏ ବି ହେଇଯିବ। କେତେ ଇଜି ଥିଲା ନା ଏ କଣ୍ଡିସନ ସର୍ଟ ଆଉଟ୍ ସରିଲା କାମ, ତ ପଜଲ କାମ ହିଁ ପୁରା ଶେଷ ହେଇଗଲା, because ଆଉ କିଛି ନାହିଁ ୟାର। ବି ଦୁଇଟା ଗ୍ୟାପ୍ ଛାଡ଼ିକି ଡି, ତ ବି ଦୁଇଟା ଗ୍ୟାପ୍ ଛାଡ଼ିକି ଆମେ ଡି କୁ ଏଇଠି ଆରେଞ୍ଜମେଣ୍ଟ କରିଦେବା, ତ ବି ଦୁଇଟା ଗ୍ୟାପ୍ ଛାଡ଼ିକି ଡି କୁ ଆମେ ଏଇଠି ବି ଆରେଞ୍ଜମେଣ୍ଟ କରିପାରିବା। ସମସ୍ତେ ୟାର ବୁଝିଗଲେ, ଏ କଣ୍ଡିସନ ବି ଶେଷ। ଜି ତଳେ ଡି ଆସିବ, ଜି ତଳେ ଡି ଆସିବ, ତାମାନେ ଏ କଣ୍ଡିସନ ଠିକ୍ ଅଛି। ଏ କଣ୍ଡିସନ ଭାଇ ଭୁଲ ହେଇଗଲା, ଜି ତଳେ ଡି ତ ଆସିନି, ଜି ଉପରେ ଆପଣଙ୍କର ଡି ଆସୁଛି, ବଟ୍ ଏ କଣ୍ଡିସନ ପୁରା ଏକ୍ଜାକ୍ଟଲି ଠିକ୍ ଅଛି। ରିମେନିଂ କିଏ ରହିଲା? ଆପଣ ଡାଇରେକ୍ଟଲି ପୁଟ୍ କରିଦେବେ ବି ଗୋଟେ ଗ୍ୟାପ୍ ଛାଡ଼ିକି ଇ, ଯୋଉଟାକି ଏଠି କଣ୍ଡିସନ ବଞ୍ଚିଗଲା। ଆଉ ଆପଣ ଯଦି କ୍ୱେଶ୍ଚନ୍ସ ପଚାରିବ ସଟରଡେରେ କିଏ ଯାଇଛି, ତ ଡେଫିନେଟ୍ ଆପଣ କହିପାରିବେ ଇ ଆପଣଙ୍କ ସଟରଡେରେ ଗଲା। ତ ଆପଣ ପଚାରିପାରିବେ ମଣ୍ଡେରେ କିଏ ଗଲା, ତ ଡେଫିନେଟ୍ ଆପଣଙ୍କର ଏଫ୍ ଯାଇଛି ବୋଲି କହିପାରିବେ। ତ କ୍ୱେଶ୍ଚନ୍ ଯାହା ବି ଉଠେ ଆପଣ ଡେଫିନେଟଲି ଏଇ ଯେଉଁ ଆପଣଙ୍କର ରହିଲା ଏଇ ଯେଉଁ ଡାଇଗ୍ରାମକୁ ଦେଖିକି, ମାନେ ଏଇ ଯେଉଁ ଆପଣ ଯେଉଁ ବନେଇଛନ୍ତି ୟାର ତାକୁ ଦେଖି ପଜଲ ଆନ୍ସର ବନେଇଛନ୍ତି, ତାକୁ ଦେଖି ଆପଣ ଇଜିଲି ଆନ୍ସର ଦେଇପାରିବେ। ଇଏ ଗୋଟେ କ୍ୱେଶ୍ଚନ୍ ହେଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଆପଣଙ୍କର ରହୁଛି ମନ୍ଥ ବେସ୍ ପଜଲ ରହୁଛି, ମନ୍ଥ ବେସ୍ ପଜଲ ବି ଆପଣ ଆରାମସେ ଡିଲ୍ କରିପାରିବେ। ମୁଁ ଆପଣଙ୍କୁ ବୁଝେଇବି ୟାର କେମିତି କରିବାର ଅଛି, ସମସ୍ତେ ସେ ହିସାବରେ କରିପାରିବେ। ଓକେ, ଫାର୍ଷ୍ଟ କଥା ବୁଝିବା ପାଇଁ ଚେଷ୍ଟା କରିବେ ସେ କ'ଣ ଆପଣଙ୍କ କ୍ୱେଶ୍ଚନ୍ସରେ କହି। ଦେଖନ୍ତୁ, ଯେତେବେଳେ ଆମେ କ୍ୱେଶ୍ଚନ୍ସ ପଢ଼ିବା ସେ କହିଛି ଫେବୃଆରୀ ଅଛି ଆଉ ଜୁନ୍ ଅଛି ମାର୍ଚ୍ଚ ଅଛି। ଦୟାକରି ଥରେ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ ୟାର, ନିଜେ ଦେଖିବା କେତେ ପିଲା ଠିକ୍ ଆନ୍ସର ଦେଇପାରୁଛ। ସମସ୍ତେ ବନେଇ ଦେଇଛ, ବଟ୍ କ୍ୱେଶ୍ଚନ୍ ଆପଣଙ୍କ ଆନ୍ସର ବନୁନି। ଭାଇ ଟିକେ ଭଲସେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଲେଖା ହେଇଛି କ'ଣ? ଫେବୃଆରୀ, ଜୁନ୍, ମାର୍ଚ୍ଚ। ଆଗେ ଫେବୃଆରୀ ଆସିବ, ତାପରେ ମାର୍ଚ୍ଚକୁ ରଖନ୍ତୁ, ତାପରେ ଜୁନ୍କୁ ରଖନ୍ତୁ, ଆନ୍ସର ବନିଯିବ। ଆପଣ ଯଦି ଓଲଟା ପାଲଟା ରଖିଥିବେ ଆପଣ ଆନ୍ସର ଟୋଟାଲି ଭୁଲ ହେଇଥିବ। ଫେବୃଆରୀ ପରେ ଯଦି ଆପଣ ଏମିତି ଆରେଞ୍ଜମେଣ୍ଟ କରିଥିବେ, ଫେବୃଆରୀ ହେଇଗଲା, ଫେବୃଆରୀ ଦୁଇଟା ଡେଟ୍ ଆପଣଙ୍କ 5 ହେଇଗଲା ଆଉ ଗୋଟେ 15, ଏମିତି ନର୍ମାଲି ସବୁ ପିଲା ସଲ୍ଭ କରନ୍ତି। ତାପରେ ଆପଣ ଫେବୃଆରୀ ହେଇଗଲା, ତାପରେ ଆପଣ ନେଇଯାଇଥିବେ ଆପଣ ମାର୍ଚ୍ଚ ବଦଳରେ ଯଦି ଜୁନ୍କୁ ପିକ୍ କରିକି 5 15 ଲେଖିଦେଇଥିବେ, ମାନେ ଆପଣ ଯଦି ଏମିତି ଲେଖିଛନ୍ତି ଜୁନ୍କୁ ନେଇକି ଆପଣ ଯଦି 5 ତାପରେ 15 ଲେଖିଛନ୍ତି, ତ ଟୋଟାଲ କ୍ୱେଶ୍ଚନ୍ ଟୋଟାଲି ଭୁଲ ହେଇଯିବ। ଦେଖିବେ ଏଭଳିଆ ମିଷ୍ଟେକ୍ କରିବେ ନାହିଁ। ତାପରେ ଆପଣଙ୍କ ରହିଲା ମାର୍ଚ୍ଚ, ଆକୁ ଯଦି ଏମିତି ଲେଖିକି 5 15 ସଲ୍ଭ କରିଥିବେ ତାମାନେ ଟୋଟାଲ କ୍ୱେଶ୍ଚନ୍ ଆପଣଙ୍କ ଭୁଲ ହେଇଯିବ। ଦୟାକରି ଏଭଳିଆ ମିଷ୍ଟେକ୍ କେବେ ବି କରିବେନି। ମୁଁ ଆପଣ କ'ଣ କରିବାର ଅଛି ସେଇ ଜିନିଷ କହିଦେଉଛି, ଆପଣ ଠିକ୍ସେ ଆନ୍ସର ଦେଇପାରିବେ। ତ ଫାର୍ଷ୍ଟ ଆପଣ ଫେବୃଆରୀକୁ ଲେଖନ୍ତୁ, ମୁଁ ଲେଖିଦେଉଛି ୟାର ଫେବୃଆରୀ ଦୁଇଟା ଦିନ ଅଛି ଆପଣଙ୍କର, 5 ତାରିଖ ଗୋଟେ ଆଉ ଗୋଟେ ମନେ ରଖିବେ 15 ତାରିଖ ଗୋଟେ, ଏତିକି ବୁଝିଲେ। ତାପରେ ମାର୍ଚ୍ଚ ଆସେ, ଦୟାକରି ଆପଣ ଜୁନ୍ ଲେଖିବେନି, ତାକୁ ଆମେ କ'ଣ ଲେଖିବା? ମାର୍ଚ୍ଚ ଲେଖିବା। ମାର୍ଚ୍ଚର ବି ସେମିତି ଆପଣ କ'ଣ ଲେଖିବେ? 5 ତାରିଖ ଗୋଟେ ଆଉ ଗୋଟେ ମନେ ରଖିବେ 15 ତାରିଖ ଗୋଟେ ଲେଖିଦେବେ। ନେକ୍ସଟ ଆସିବ କ'ଣ? ଜୁନ୍ ଆସେ, ଜୁନ୍ ଆପଣ ମାର୍ଚ୍ଚ ପରେ ଜୁନ୍ ଆସିବ ନା, ତ ଏଠି ଆପଣ 5 ତାରିଖ ଲେଖିଦେବେ, ତାପରେ ଆପଣ ମନେ ରଖିବେ 15 ତାରିଖ ଲେଖିଦେବେ। ତ ଏଠି 2 ଜଣ, ଓକେ, 3 ଜଣ, 4 ଜଣ, 5 ଜଣ, 6 ଜଣ, ଏତିକି ତ ସମସ୍ତେ ବୁଝିବେ। ଆଉ ଗୋଟେ ପସିବୁଲ ଆଗେ ଲଗେଇଦେବା, because ପସିବୁଲରେ ହିଁ ସବୁତକ କାମ ଥାଏ, ଏତିକି ତ ସମସ୍ତେ ବୁଝିବେ। ତାପରେ ସେ କ୍ୱେଶ୍ଚନ୍ସ କ'ଣ କହୁଛି, ଓକେ, ବୁଝିବା ପାଇଁ ଯିବା। ଓକେ, ସେ କହୁଛି K was born 15 March, ସରିଗଲା କଥା, ଗୋଟେ କଣ୍ଡିସନ ଦେଇଦେଲା, ଆମେ କେ କୁ ଆମେ ଡାଇରେକ୍ଟଲି ଏଇଠି ବସେଇଦେବା, କାମ ସରିଗଲା। 15 ମାର୍ଚ୍ଚରେ କେ ବସେଇବ। ମ୍ୟାକ୍ସିମମ୍ ପିଲା ଏଇଠି 15 ମାର୍ଚ୍ଚ ଯୋଉ କେ କୁ ବସେଇଛ ଟୋଟାଲି ଭୁଲ କରିଦେଇଛ, ସେଇ ଗୋଟେ ମିଷ୍ଟେକ୍ ଯୋଗୁଁ ଆପଣଙ୍କ କ୍ୱେଶ୍ଚନ ଆନ୍ସର ବାହାର ନଥିଲା। ଓକେ, ତ ହୋପ୍ ସୋ ମୋ କଥା ଇଏ ସମସ୍ତେ ବୁଝିଗଲେ। ଓକେ, କିଏ ଆପଣ କୋଉଠି କୋଉଠି ବସିବ? 15 ମାର୍ଚ୍ଚ। ତାପରେ ସେ କହୁଛି L was born, okay, born before F। ତାମାନେ ଏଫ୍ ର ପୂର୍ବରୁ କିଏ ଆପଣଙ୍କର ଏଲ୍ ବର୍ନ କରୁଛି, ଆପଣ ଫାର୍ଷ୍ଟ କଣ୍ଡିସନ। ବଟ୍ ବୋଥ୍ ସେ ଦୁଇ ଜଣ ସେମ୍ ମାସରେ ନୁହଁ, ତାମାନେ ଆପଣଙ୍କର ଏଲ୍ ଆଉ ଏଫ୍ ସେମ୍ ମନ୍ଥରେ କେବେ ବି ବସିବେ ନାହିଁ, ଏତିକି ସେତିକି ଜଣା ପଡ଼ିଗଲା। ତାପରେ ସେ କହୁଛି only two person are between ଆପଣଙ୍କ ଆଇ ଆଉ ଜି, ତାମାନେ ଆଇ ଦୁଇଟା ଗ୍ୟାପ୍ ଛାଡ଼ିକି ଆପଣଙ୍କୁ କିଏ ଜି ବସିବା କଥା ବସିବ, ଆଗ ପଛ ଏବେ ଜଣା ନାହିଁ। Who was born immediately after F? Okay, ଠିକ୍ ଅଛି। ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଆଇ ଆଉ ଜି ଭିତରେ ଦୁଇ ଜଣ ବସିବେ, ବଟ୍ ଆଗେ କିଏ ପଛେ କିଏ ମାନେ ବସିବ ସେ ବିଷୟରେ ଜଣା ନାହିଁ, ବର୍ନ ହେଇଛନ୍ତି ସେ ବିଷୟରେ ଜଣା ନାହିଁ। ତାପରେ ସେ କହୁଛି only two person, okay, I ଆଉ G, G ଯିଏ, okay, who born, okay, immediately after F, ତାମାନେ ଏଫ୍ ର ଇମିଡିଏଟଲି ଆଫ୍ଟର କି ଆପଣଙ୍କର ଜି ବସିବା କଥା ବସିବ। ଇଏ ଗୋଟେ କଣ୍ଡିସନ। ଆକୁ ଥାର୍ଡ ନମ୍ବର କଣ୍ଡିସନକୁ ପିକ୍ କରି ରଖିଥାନ୍ତୁ, ସବୁଠୁ ବଢ଼ିଆ କଣ୍ଡିସନ। ଆକୁ ଆମେ ୟୁଜ୍ କରିକି କ୍ୱେଶ୍ଚନ୍ ସାରିଦେବା। ଓକେ, ସମସ୍ତେ ଏତିକି ବୁଝିଗଲେ। ଓକେ, ଫାର୍ଷ୍ଟ କଥା ହେଉଛି ମୁଁ ଆପଣ ପୁଟ୍ ଯଦି କରିବା ପାଇଁ ଯିବି, ଡାଇରେକ୍ଟଲି ଏବେ ଆମେ ପୁଟ୍ କରିପାରିବା। ଦେଖିବେ, ମୁଁ କେବେ ବି ୟାର ଏଇଠି ଏଫ୍କୁ ବସେଇ ପାରିବି ନାହିଁ କି ଏଇଠି ଆପଣଙ୍କର, ସରି, ଏଇଠି ଆପଣଙ୍କର ଏଫ୍ ହେଇଗଲା, ଏଠି ଆପଣ ଜି କୁ ବସେଇ ପାରିବି ନାହିଁ। କ'ଣ ପାଇଁ ବସେଇ ପାରିବିନି? Because F ର ଉପରେ ଆପଣଙ୍କର ଏଲ୍ ଆସିବ। ଏଲ୍ ଆଉ ଏଫ୍ କେବେ ବି ଗୋଟେ ମନ୍ଥରେ ବସିବନି। ବଟ୍ ଏଫ୍ ପାଇଁ ତ ଫିକ୍ସ କଣ୍ଡିସନ। ଏଫ୍ ଯଦି ଆପଣ ବସୁଛନ୍ତି ଫେବୃଆରୀ 15ରେ, ତ ଆପଣ ଏଲ୍ କୁ ବସିବା ପାଇଁ ପଡ଼ିବ ଫେବୃଆରୀ 5, ଯୋଉଟାକି ପସିବୁଲ ନୁହଁ। ତ ସରିଗଲା କଥା। ତାପରେ କଣ୍ଡିସନ ଆଉ କିଛି ହିଁ ବଞ୍ଚିଲାନି, ସବୁ ତ କଣ୍ଡିସନ ଏଇଠି ଶେଷ। ଆମେ ଏଇଠି କ୍ୱେଶ୍ଚନକୁ ଡାଇରେକ୍ଟଲି ପୁଟ୍ କରିବା ପାଇଁ ଯିବା। କେମିତି ଏବେ ପୁଟ୍ କରିବା ଦେଖନ୍ତୁ। ମୁଁ ଏବେ ଡାଇରେକ୍ଟଲି ପୁଟ୍ କରୁଛି। ମନେ ରଖିବେ, ଏଫ୍ ଆଉ ଜି କୁ ଏଇଟ୍ ପୁଟ୍ କରୁଛି। ଏଫ୍ ଆଉ ଜି କୁ ଗୋଟେ କଣ୍ଡିସନରେ କାମ ହେଇଯିବ। ତାପରେ ଆଇ ଦୁଇଟା ଗ୍ୟାପ୍ ଛାଡ଼ିକି ଜି, ତ ଜି ଦୁଇଟା ଗ୍ୟାପ୍ ଛାଡ଼ିକି ଆପଣ ଆଇ ଏଇଠି ଆସିବା କଥା ଆସିବ। ତାପରେ ଆଉ ଗୋଟେ ଆଉ ରହିଲା, ଆଉ କ'ଣ କଣ୍ଡିସନ ରହିଲା, ଲାଷ୍ଟ ଥରେ ପଢ଼ି ନେବା, ବାକି ଆପଣଙ୍କ କାମ ସରିଯିବ। ଓକେ, ତାପରେ ଦେଖନ୍ତୁ ୟାର ଏଲ୍ ଖାଲି ଫେବୃଆରୀ 15 କି ଆପଣଙ୍କର 5ରେ ଆସିବ, ସେଇଟା ଇଣ୍ଟେନସନ୍, ବାକି ଆଉ କାହାର କିଛି କାମ ନାହିଁ। ସେ କହୁଛି number of person born before F are equal to number of person born before R. Okay, ତ ଡେଫିନେଟଲି ଆପଣଙ୍କର କ'ଣ କହୁଛି, ଆପଣ number of person before F, F ପୂର୍ବରୁ କେତେ ଜଣ ବସୁଛନ୍ତି? 1, 2, 3, 4 ଜଣ। ତ ଏ ଆପଣଙ୍କର ଆର୍ ପରେ ବି କେତେ ଜଣ ରହିବ? ଚାରି ଜଣ ରହିବେ। ତ ଡେଫିନେଟଲି ଆପଣଙ୍କୁ ଆର୍ ଏଇଠି ବସାଇବା ପାଇଁ ପଡ଼ିବ, because ସେ କହୁଛି number of person born before F, F ପୂର୍ବରୁ ଚାରି ଜଣ ଜନ୍ମ ହୋଇଥିଲେ, ଆପଣଙ୍କୁ ସେ କହୁଛି ଆର୍ ପୂର୍ବରୁ ବି ସେଇ ଆପଣଙ୍କର ରହିବ, ଆଫ୍ଟର ଆର୍, ଆର୍ ପରେ ବି ଚାରି ଜଣ ରହିବେ। ତ ସରିଗଲା। ଡାଇଗ୍ରାମର ଉପରେ କେବଳ ଏଲ୍ ବଞ୍ଚିଲା, ଏଲ୍କୁ ବସେଇଦେବା। ଏଇଟା ଆପଣଙ୍କର ଫାଇନାଲ ଡାଇଗ୍ରାମ, ଫାଇନାଲ ମାନେ ଆନ୍ସର ରହିବ। ତାପରେ ଆପଣ ପଚାରିପାରେ ମାର୍ଚ୍ଚ 5ରେ କିଏ ଜନ୍ମ ହୋଇଛି, ମାର୍ଚ୍ଚ 15ରେ କିଏ ଜନ୍ମ ହୋଇଛି, ଆମେ ସବୁତକ ଆନ୍ସର ଦେଇପାରିବା। ଓକେ, ତ ହୋପ୍ ସୋ ବୁଝିଗଲେ ନା ଏଇ କଣ୍ଡିସନ ଯାହା ବି ଆପଣଙ୍କ ଥିଲା, ସମସ୍ତେ ଏଇଭଳିଆ କ୍ୱେଶ୍ଚନ ଆନ୍ସର ଦେଇପାରିବେ। ନେକ୍ସଟ ଯିବା। ଓକେ, ନେକ୍ସଟ ଦେଖିପାରୁଥିବେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ। ନର୍ମାଲି ଆପଣଙ୍କ ଏଇଟା କ'ଣ ରହିଲା? ଭ୍ୟାରିଏବଲ ଉପରେ କ୍ୱେଶ୍ଚନ ହେଉଛି। କ'ଣ କହିଲି? ଭ୍ୟାରିଏବଲ ନା, ଏଇଟା ଭ୍ୟାରିଏବଲ ନୁହଁ, ଏଇଟା ନର୍ମାଲି ଆପଣଙ୍କ ପୋଜିସନ। ଓକେ, ମାନେ ଆପଣ କିଏ କେଉଁ ପୋଜିସନ ଅଛନ୍ତି, ଆପଣ ବଡ଼ଠୁ ସାନ ଅନୁସାରେ ପୋଜିସନ ଅଛି, ସେଭଳିଆ କ୍ୱେଶ୍ଚନ ଅଛି। ଦେଖ, ସମସ୍ତେ ଟ୍ରାଏ କରିବା ପାଇଁ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପଜ୍ କରି ସମସ୍ତେ ଟ୍ରାଏ କରିନିଅନ୍ତୁ। ସବୁ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ କଥା ମୁଁ ଲେଖିଦେଉଛି। ଫାର୍ଷ୍ଟ ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ସବୁଠୁ ବଡ଼, ସେଇ ହିସାବରେ ରଖୁଛି। ତାପରେ ରଖୁଛି ସିଏଫଓ ହେଇଗଲା। ତାପରେ ରଖିବା ଆମେ ଜିଏମ୍ ରଖିଦେବା। ତାପରେ ମନେ ରଖିବେ ଆପଣ ଡିଜିଏମ୍ ରଖିଦେବି। ଓକେ, ତାପରେ ମନେ ରଖିବେ ଏଜିଏମ୍ ରହିବ। ଇଏ ସବୁ ପୋଜିସନ। କ'ଣ କହିଲି? Position. Okay, AGM. ତାପରେ ମ୍ୟାନେଜର ହେଇଗଲା। ତାପରେ ମନେ ରଖିବେ ଜୁନିୟର ମ୍ୟାନେଜର ହେଇଗଲା। ତାପରେ କ୍ଲର୍କ। ଓକେ, 1, 2, 3, 4, 5, 6, 7, 8 ଜଣ ଅଛନ୍ତି। 8 ଜଣ ଦେଖିବେ ପସିବଲ କେସ୍ ପାଇଁ 1, 2, 3, 4, 5, 6, 7, 8 ଜଣଟା ନେଇଯିବେ, 9 ଜଣ ନେଇଯିବେନି। ପସିବଲ କେସ୍ରେ ଟୋଟାଲି ଆପଣଙ୍କର ଭୁଲ ହେଇଯିବ। ଏବେ ତ ସମସ୍ତେ ଟ୍ରାଏ କରିସାରିବେଣି। ସେ କହୁଛି ୟାର କ'ଣ କହୁଛି, ଆମେ କଣ୍ଡିସନକୁ ବଢ଼ିବା ପାଇଁ ଚେଷ୍ଟା କରିବା। Only two person senior to B, ମାନେ ବି ଠୁ ଆପଣ ସିନିୟର କେତେ ଜଣ? ଓନ୍ଲି 2 ଜଣ ଆପଣ ସିନିୟର ରହୁଛନ୍ତି। ଠିକ୍ ଅଛି, ତାମାନେ ବି ଆପଣଙ୍କର ଜିଏମ୍ ହେଇଥିବ। ଜିଏମ୍ ଠୁ ତ 2 ଜଣ ସିନିୟର କିଏ? ଚେୟାରମ୍ୟାନ୍ ଆଉ ସିଏଫଓ ରହିବେ ନା। ତ ଡେଫିନେଟଲି ସମସ୍ତେ ପିକ୍ କରିସାରିବେଣି। Only two person senior to B ମାନେ ବି ଠୁ ଆପଣଙ୍କ 2 ଜଣ ସିନିୟର ଅଛନ୍ତି, ଏତିକି ସମସ୍ତଙ୍କୁ ଜଣା ପଡ଼ିଗଲା। ତାପରେ ସେ କହୁଛି one designation lie between B ଆଉ ଜି, ତାମାନେ ବି ଆଉ ଜି ଭିତରେ ଜଣେ ରହିବ। ତ ବି ଆମେ ଜି କୁ ଉପରେ ନେଇପାରିବା, ନହେଲେ ଆପଣ ଜି କୁ ଗୋଟେ ତଳକୁ ନେଇଯାଉଛନ୍ତି, କାମ ବନିଯିବ। ଇଏ ଆପଣଙ୍କ ୱାନ୍ ଆଉ ଗୋଟେ ଟିକେ ଡେଜିଗ୍ନେସନ ରହିଯାଉଛି ତାଙ୍କ ଭିତରେ। ତାପରେ ସେ କହୁଛି the number of person, okay, junior to G, ତାମାନେ ଜି ଠୁ ସାନ ଯେ ଜଣ। ଓକେ, ତାପରେ ସେ କହୁଛି ସିନିୟର ଟୁ ସି, ତାମାନେ ସି ଠୁ ସେତିକି ଜଣ ବଡ଼ ଅଛନ୍ତି। ତ ଜି ଠୁ ସାନ ଦେଖିପାରୁଥିବେ 3, 3, 6, 7 ଜଣ। ତ ସି ଜି ସି ତ ଡେଫିନେଟଲି ଆପଣଙ୍କର ଉପର ତଳ ରହିବ। ତାପରେ ଜି ତଳେ ଦେଖନ୍ତୁ ଏଠି 3 ଜଣ ଅଛନ୍ତି, ତ ଆମେ ଲେଖିପାରିବା ସି ର ଆପଣଙ୍କର କେତେ ଉପରେ ବି 3 ଜଣ ରହିବ। ତ ଆମେ ସି କୁ ଏଇଠି ଲେଖିଦେବା। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ ନା କ'ଣ କହିଲି ଆପଣଙ୍କୁ? କ'ଣ କହିଲି? ଜି ର ଆପଣଙ୍କର ତଳେ ଯେ ଜଣ ରହିବେ, ସି ର ଉପରେ ସେ ଜଣ ରହିବେ। ଜି ର ତଳେ ଏଠି ଦେଖିପାରୁଥିବେ 3 ଜଣ ଅଛନ୍ତି, ଉପରେ ବି ଆପଣଙ୍କ ସି ର ଉପରେ ବି 3 ଜଣ ଅଛନ୍ତି। ତ ସେଇଭଳି ଆପଣ ଏଠି ଜି ର ଉପରେ କେହି ନାହାନ୍ତି ଫାର୍ଷ୍ଟ କଣ୍ଡିସନରେ। ସେକେଣ୍ଡ କଣ୍ଡିସନ ଆପଣ ଦେଖିପାରୁଥିବେ ଜିର ଉପରେ ବି ଚାରି ଜଣ ଅଛନ୍ତି, ବିର ତଳେ ବି ଆପଣ ଚାରି ଜଣ ଅଛନ୍ତି, ସିର ତଳେ ବି ଆପଣ ଚାରି ଜଣ ଅଛନ୍ତି। କିଛି ବି ପିକ୍ କରନ୍ତୁ, କଣ୍ଡିସନ ଠିକ୍ ରହିବାର ଅଛି। ନେକ୍ସଟ ଯିବା। ଓକେ, ଏତିକି ତ ସରିଗଲା। H is just senior to E, ତାମାନେ ଇ ଉପରେ ଆପଣ କିଏ ରହିବ? ସି ଏଚ୍ ରହିବା କଥା ରହିବ। ଏତିକି ତ ସମସ୍ତଙ୍କୁ ଜଣା ପଡ଼ିଗଲା। ଓକେ, ବଟ୍ ସେ କହୁଛି ଏଚ୍ ଯିଏ ଆପଣଙ୍କର ଜୁନିୟର ଟୁ ସି, ତାମାନେ ସି ତଳେ ଆପଣଙ୍କର କିଏ ଆସିବ? ଆପଣଙ୍କର ସରିଗଲା। ଏ କଣ୍ଡିସନ କେବେ ବି ପସିବଲ ନୁହଁ, because C ଆପଣଙ୍କର କ'ଣ ରହୁଛି? ସିନିୟର ରହୁଛି। କ'ଣ କହିଲେ? ସି ସିନିୟର ରହୁଛି କାହାଠୁ? ଆପଣଙ୍କର ଏଚ୍ ଟୁ ରହୁଛି। ତ ଡେଫିନେଟଲି ଏ କଣ୍ଡିସନ କେବେ ବନିବନି, because C କୁ ଆମେ ଜୁନିୟର କରିପାରିବା ନାହିଁ। ତ ସମସ୍ତେ ବୁଝିଗଲେ। ତ ଡାଇରେକ୍ଟଲି ଆମେ କଣ୍ଡିସନ ପୁଟ୍ କରିଦେବା। ନା, ଠିକ୍ ଅଛି, ଏବେ ଆମେ ପୁଟ୍ କରିପାରିବା, because ଆଗକୁ ଜାଣିବା ପାଇଁ ପଡ଼ିବ। ସେ କହୁଛି more than, okay, four designation lie between H ଆଉ ଏଫ୍, ତାମାନେ ଏଚ୍ ଆଉ ଏଫ୍ ଭିତରେ ଆପଣ କେତେ ରହିବ?
ଚାରିଟା ପ୍ଲସ୍ ରହିବ। ଚାରିଟା ପ୍ଲସ୍ ମାନେ ପାଞ୍ଚଟା ତ ମିନିମମ୍ ରହିବା କଥା ରହିବ। ତ ଏତିକି ତ ସମସ୍ତଙ୍କୁ ଧରା ପଡ଼ିଗଲା। ଯଦି ଧରା ପଡ଼ିଗଲା, ଯଦି ମୁଁ ଆପଣଙ୍କର, ସରି, ଏଚ୍କୁ ଏଇଠି ବସଉଛି, କ'ଣ କହିଲି? ଏଚ୍କୁ ଏଇଠି ବସଉଛି, ପାଞ୍ଚଟା ଗ୍ୟାପ୍ ଦରକାର। 1, 2, 3, 4, 5, ପାଞ୍ଚଟା ଗ୍ୟାପ୍ ହେଲା ପରେ ହିଁ ଆପଣ କିଏ ବସିପାରିବ? ଓନ୍ଲି ଆପଣ କିଏ ବସିବ? ଆପଣଙ୍କର ଏଫ୍ ବସିପାରିବ। ଏଇଟା ପସିବୁଲ୍। ଯଦି ଆପଣ ଏଚ୍କୁ ଏଇଠି ବସେଇବେ ତ ପାଞ୍ଚଟା ଗ୍ୟାପ୍ ଉପରେ ବନିବନି, ତ ଏଫ୍ ତ ବସିପାରିବ ନାହିଁ। ତ ଆକୁ ଆମେ ପିକ୍ କରିବାନି, ଏଚ୍କୁ ଫିକ୍ସ ଏଇଠି ବସେଇବା ପାଇଁ ପଡ଼ିବ। ଏଚ୍ର ତଳେ ଆପଣଙ୍କର ଇ ଅଛି, ଇକୁ ଆମକୁ ଏଇଠି ପିକ୍ କରିବା ପାଇଁ ପଡ଼ିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ବାକି ରିମେନିଂ କିଏ ରହିଲା, ତାକୁ ଆମେ ବସେଇଦେବା। କିଏ ରହିଲା ଆପଣଙ୍କର? ABCD ହିସାବରେ ଆପଣ ନର୍ମାଲ କାଲକୁଲେଟ୍ କରିଦେବେ। ଏଇଟା ଆପଣ ଫାଇନାଲି ଆପଣଙ୍କ କନକ୍ଲୁଜନ ବନିଲା। ଆଉ ଯେଉଁମାନେ ଏଇଟା କାଢ଼ି ଦେଇଛ, ବହୁତ ବଢ଼ିଆ କଥା। ଆପଣ, ସରି, ଆଉ କିଛି ଆପଣଙ୍କର ଅଛି। ସେ କହୁଛି D is junior to A। କ'ଣ କହିଲି? ଡି ଯିଏ ଆପଣଙ୍କ ଜୁନିୟର, ସାନ କାହାଠୁ? ଏ ଠୁ। ତ ଡେଫିନେଟଲି ଏ ଆପଣଙ୍କର ବଡ଼ ଥିବ, ତ ମାନେ ସିନିୟର ଥିବ। ତ ଏଇଠି ଆସିଯିବ ଆଉ ଡି ଏଇଠି ଆସିଯିବ। ଏଇଟା ଆପଣଙ୍କର ଫାଇନାଲ ଡାଇଗ୍ରାମ ରହିଲା। ହୋପ୍ ସୋ ଏଇ ଡାଇଗ୍ରାମଟା ସମସ୍ତେ ସର୍ଟ ଆଉଟ୍ କରିଦେଇଥିବେ ଆଉ ସମସ୍ତଙ୍କର ଏଇ ଆରେଞ୍ଜମେଣ୍ଟ ରହିଥିବ। ଯଦି ଆପଣ ଏକ୍ଜାମରେ ପଚରାଗଲା DGM କିଏ, ତ ଡେଫିନେଟଲି ଆମେ ସି କହିପାରିବା, CFO କିଏ, ଏ କହିପାରିବା। ସମସ୍ତେ ଏମିତି ଆପଣ ଆନ୍ସର ଦେଇପାରିବେ ଯାହା ବି କ୍ୱେଶ୍ଚନ୍ ପଡ଼ିଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଛୋଟିଆ କ୍ୱେଶ୍ଚନଟେ ଅଛି। ଏଇଟା ନର୍ମାଲି ଆପଣ ଅର୍ଡର ଉପରେ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ ୟାର। ମାନେ କିଏ ଆଗେ କିଣିଲା, କିଏ ପଛେ କିଣିଲା, ସେଭଳିଆ ସେନ୍ସ ଅଛି। ଅର୍ଡର ରାଙ୍କିଙ୍ଗ ଉପରେ କହିପାରିବେ, କିଛି ବି କୁହନ୍ତୁ, ଏଭଳିଆ କ୍ୱେଶ୍ଚନ୍ ଉଠିବ ଡେଫିନେଟଲି, ଆପଣ କରିକି ବି ଆସିବେ। ସେ କହୁଛି ଆଠ ଜଣ ଅଛନ୍ତି। କ'ଣ କହିଲି? ABCDFG, okay, buying, okay, କିଣୁଛନ୍ତି ୟାର, ଠିକ୍ ଅଛି, କିଣୁଛନ୍ତି, but not necessary in the same order। ତ ଡେଫିନେଟଲି ସେମ୍ ଅର୍ଡର କେବେ ବି ରହିବେନି ଆଟମୋଷ୍ଟ। ଓକେ, ଠିକ୍ ଅଛି, ଏବେ କ୍ୱେଶ୍ଚନକୁ ବନେଇବା ପାଇଁ ଯିବା। ତ ବର୍ତ୍ତମାନ ମୁଁ ଡାଇଗ୍ରାମ ବନେଇବି। ଓକେ, ଡାଇଗ୍ରାମ ଆପଣଙ୍କୁ କିଛି ଜିନିଷ ବୁଝେଇବି। ଡାଇଗ୍ରାମରେ ପସିବିଲିଟି କେସ୍ ନେଲେ ଚଳିବ ୟାର, ଟାଇମ୍ ଜାଣିଛି ୟାର, 20-30 ସେକେଣ୍ଡ ଅଧିକ ଲାଗେ, ବଟ୍ କ୍ୱେଶ୍ଚନ୍ସ ଆକୁରେଟ୍ ଆନ୍ସର ପାଇବେ। ମୁଁ ଆପଣଙ୍କୁ ଏଠି ଶିଖେଇବି ପସିବିଲିଟି କେସେସ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନେବା ଏଠି ଦରକାର। ଦେଖନ୍ତୁ, ସେ କହୁଛି ଆଠ ଜଣ ଅଛନ୍ତି, 1, 2, 3, 4, 5, 6, 7, 8। ଇଏ ଆପଣଙ୍କର ବଡ଼ ହିସାବରେ, ମାନେ ଇଏ ଆଗେ, ଇଏ ତାପରେ ପରେ ଏମିତି ଆସିବ ନର୍ମାଲ କେସ୍। ଏଇଟା ମୁଁ ସବୁବେଳେ ପିଲାଙ୍କୁ କୁହେ, ଏଇ ଯେଉଁ ଡାଇଗ୍ରାମଟା ସମସ୍ତେ ଜାଣିଥିବେ ୟାର, କିଏ ଆଗେ କିଣିଲା, ଯିଏ ଆଗେ କିଣିଲା ସେ ଫାଷ୍ଟ ରହିବ। ମୁଁ ଏଠି ତିନିଟା ପସିବଲ କେସ୍ ନେଉଛି। କ'ଣ ପାଇଁ ନେଉଛି ଏବେ ସମସ୍ତେ ବୁଝିଯିବେ। ସେ କହୁଛି at most two person are buying product before F। ଏ ପୂର୍ବରୁ ମ୍ୟାକ୍ସିମମ୍, କ'ଣ କରିବି? ଆଟମୋଷ୍ଟ। ଆଟମୋଷ୍ଟ ମାନେ କ'ଣ? ମୁଁ ଯଦି କହିବି ଆପଣ ଆଟମୋଷ୍ଟ ମୋତେ 2 ଟଙ୍କା ଦେଇପାରିବେ, ତ ନଦେଲେ ବି ଚଳିବ, ଦେଲେ ଚଳିବ, କିନ୍ତୁ ମ୍ୟାକ୍ସିମମ୍ 2 ଟଙ୍କା, ତାଠୁ ଅଧିକ ଆପଣ ଦେଇପାରିବେନି। ମୁଁ ଆପଣ ଯଦି କହିବି ଆଟମୋଷ୍ଟ ଆପଣ ଗୋଟେ ଭୋଜିରେ ଯାଇଛନ୍ତି, ଦୁଇଟା ଗୁପଚୁପ୍ ଖାଇପାରିବେ, ନ ଖାଇଲେ ଚଳିବ, କିଛି ଆପତ୍ତି ନାହିଁ, ଗୋଟେ ବି ଖାଇଲେ ଚଳିବ, ଦୁଇଟା ଖାଇଲେ ଚଳିବ, ତିନିଟା ଆପଣ ଖାଇପାରିବେ ନାହିଁ। ତ ଡେଫିନେଟଲି ଆମେ କହିପାରିବା ଆଟମୋଷ୍ଟ ଦୁଇ ଜଣ କରିଛନ୍ତି। ଓକେ, ତ ଆମେ ଆପଣ ଏଫ୍କୁ ଏଇଠି ରଖିପାରିବା, ଓକେ, ନହେଲେ ଏଫ୍କୁ ଏଇଠି ରଖିପାରିବା, ନହେଲେ ଏଫ୍କୁ ଆମେ ଏଇଠି ରଖିପାରିବା। ମୋ କଥା ବୁଝିଗଲେ ନା? ଏଫ୍କୁ ମ୍ୟାକ୍ସିମମ୍ କହିବେ, ସାର୍, ଏଠି ଆପଣ କେମିତି ବସେଇ ଦେଉଛନ୍ତି? ଦେଖନ୍ତୁ, ମୁଁ ଆପଣ ଯଦି କହିବି ଆଟମୋଷ୍ଟ ମ୍ୟାକ୍ସିମମ୍ ଆପଣ କୌଣସି ଭୋଜି ଯାଉଛନ୍ତି, ଦୁଇଟା ଗୁପଚୁପ୍ ଖାଉଛନ୍ତି, ନ ଖାଇଲେ ବି ଭାଇ ଚଳିବ, ତ ଡେଫିନେଟଲି ଆମର ସେ ଏକ ନମ୍ବରରେ ବସିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସମସ୍ତେ ଏବେ ବୁଝିଗଲେ। ତାପରେ ସେ କହୁଛି only one person buying between D ଆଉ ଏଫ୍। ତ ଡେଫିନେଟଲି ଡି ଆଉ ଆପଣଙ୍କର ଏଫ୍ ଭିତରେ ଗୋଟେ ପର୍ସନ, ଆମେ ଡି ଆଉ ଏଫ୍ ଭିତରେ ଗୋଟେ ପର୍ସନ, ଡି ଆଉ ଏଫ୍ ଭିତରେ ଗୋଟେ ପର୍ସନ, ସମସ୍ତେ ବନେଇଦେଲେ, ଏତିକି ତ କାମ ବନିଗଲା। ତାପରେ ସେ କହୁଛି C is buying just before H। H ର ପୂର୍ବରୁ କିଏ ଆପଣଙ୍କର, ଆପଣ କିଏ ପାଇଛି? ସି। ସି ବାଇ କରିଦେଇଛି। ଇଏ ଗୋଟେ କଣ୍ଡିସନ ନେଇଯିବା। Okay, one person buying before ଆଉ ସି ଆଉ ଡି। ଓକେ, ତ ଡେଫିନେଟଲି ସି ଆଉ ଡି ଭିତରେ ଗୋଟେ ଆପଣଙ୍କୁ ପଳେଇ ଆସିବ। ତ ଆମେ ଡାଇରେକ୍ଟଲି ଡାଇଗ୍ରାମ ବନେଇଦେବା। ସି ଏଠି ଆସିଯିବ, ତ ସି ଏଠି ଆସିଗଲା, because C ଆଉ ଡି ଯଦି ଆପଣ ଲେଫ୍ଟରେ ନେବେ ତ ଏଫ୍ ତ ଅଲରେଡ଼ି ବସିଛି, ତ ସି କୁ ଏଠି ବସିବା ପାଇଁ ପଡ଼ିବ। ଏତିକି ତ ସମସ୍ତେ ବୁଝିଗଲେ। ତାପରେ ସି ପରେ ଆପଣଙ୍କର ଏଚ୍ ଆସିବ। ଏଇଟା ତ ଜଣା ଥିଲା ୟାର, ଆକୁ ବସେଇ ଦିବ ୟାର, ବସେଇଦେବା। ଓକେ, ସି କହୁଛି ନା C buying, okay, just before H। H ପୂର୍ବରୁ ସି ବାଇ କରିଥିଲା, ଏତିକି ଜଣା ପଡ଼ିଗଲା। ତ ଏଇ କଣ୍ଡିସନ ବି ସରିଗଲା। ତାପରେ ସେ କହୁଛି A is buying just before E। ତାମାନେ ଇ ପୂର୍ବରୁ ଆପଣ କିଏ ଏ ବାଇ କରିଦେଇଥିବ। ଏ କଣ୍ଡିସନକୁ ପିକ୍ କରିକି ବସିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିପାରିବେ ଓନ୍ଲି ଗୋଟେ କେସ୍ ଅଛି, ଏ ଇ ଏଇଠି ବସିପାରିବେ, ସେକେଣ୍ଡଟାରେ ବସି ହିଁ ପାରିବେ ନାହିଁ। ସରିଗଲା କଥା। ଫାଷ୍ଟ ଆପଣ ବସେଇ ପାରିବେ ଏ ଆଉ ଇ। ଓକେ, ସମସ୍ତେ ଏତିକି ଧରିଦେଲେ। ଓକେ, ସେ କହୁଛି A is buying just before E, ତାମାନେ ଇ ପୂର୍ବରୁ ଏ। ତାପରେ B is buying, okay, before G। G ପୂର୍ବରୁ ଆପଣ କିଏ ବାଇ କରିଛନ୍ତି? ଜି ପୂର୍ବରୁ ଆପଣ କିଏ ବି ବାଇ କରିବ। କେ ଆଉ ଗୋଟେ ଜିନିଷ ଲେଖା ହେଇଛି ଏଠି ଆଫ୍ଟର ଇ, ତାମାନେ ଜି ପୂର୍ବରୁ ବି ବାଇ କରିବ। ତ ଡେଫିନେଟଲି ଆମେ ଜି କୁ ଏଇଠି ବସେଇଦେବା। ଜି ପୂର୍ବରୁ ଆପଣ କିଏ ବାଇ କରିବ? ବି ବାଇ କରିବ। ଓକେ, ଜି ତ ଜଣା ପଡ଼ିଗଲା। ଇ ପରେ ଆପଣ କିଏ ବି ବାଇ କରିବ, ଇ ପରେ ଆପଣ ବି ବାଇ କରିବ। ତ ଡେଫିନେଟଲି ଏଇଟା ଆପଣଙ୍କର ଆନ୍ସର ରହିବ। ହୋପ୍ ସୋ ୟାର, ସମସ୍ତେ ଏ ଆନ୍ସରକୁ ଆରେଞ୍ଜମେଣ୍ଟକୁ ବନେଇ ଦେଇଥିବେ। ଏଇଟା ଆପଣଙ୍କ ପର୍ଟିକୁଲାର ଆନ୍ସର ରହିବ। ଯେଉଁମାନେ ଏଇଟା ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଆପଣ ଏଠି ପଚାରିପାରିବେ କିଏ ଆଗେ ବାଇ କଲା, କିଏ ଷ୍ଟାର୍ଟିଂରେ ଆପଣ ବାଇ କଲା, ଆପଣ ଏ ବାଇ କଲା କହିପାରିବେ, ଆଉ ଏଣ୍ଡରେ କିଏ ବାଇ କଲା, ଏଚ୍ କୁ ବାଇ, ଏଚ୍ ବାଇ କଲା, ଏତିକି ତ ଆମେ କହିପାରିବା। ଓକେ, ତ ଡେଫିନେଟଲି ଆପଣ ନଅଟା ଖଣ୍ଡେ କ୍ୱେଶ୍ଚିନ୍ସ କରିଦେଲି। ଓକେ, ଆପଣଙ୍କ ପାଇଁ 10 ନମ୍ବର ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ରହୁଛି। ଦୟାକରି 10 ନମ୍ବର କ୍ୱେଶ୍ଚିନ୍ଟା ସମସ୍ତେ ନିଜେ ଘରେ ବସି ପ୍ରାକ୍ଟିସ୍ କରିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ହିଣ୍ଟ ଦେଇଦେଉଛି, ମନେ ରଖିବେ, ଏ କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରିବେ, ଫେବୃଆରୀ, ଏପ୍ରିଲ, ମାର୍ଚ୍ଚ ଯାହା ବି ଏଠି ମେନସନ୍ କରିଛି, ଆକୁ ସିରିଏଲ୍ ରଖିବେ। କିନ୍ତୁ ଆପଣ ଫେବୃଆରୀ ରଖିଲେ, ଓକେ, ଫେବୃଆରୀ ପରେ ଆପଣ କ'ଣ ରଖିବେ? ଏପ୍ରିଲ ରଖିବେ। ତାପରେ ମନେ ରଖିବେ ମେ ରଖିବେ, ଜୁନ୍ ରଖିଲେ।
ତା ସାଇଡ଼୍ରେ ମନେ ରଖିବେ, ଏଠି ଆପଣ ଏଠି ମନ୍ଥର କେଉଁ ଡେ ବି ମେନସନ୍ କରିଦେବେ। ଆପଣ 28 ଦିନ ହେଇଗଲା, ଆପଣଙ୍କର ଏପ୍ରିଲ କେତେ କେତେ ଦିନ ହେଲା, ଆପଣ ଥରେ ଚେକ୍ କରିନେବେ। ସବୁତକ ଆପଣ ଦୟାକରି ମନ୍ଥର ଆପଣ 30, 31 ଦିନ, 28 ଦିନ ସବୁତକ ଲେଖିନେବେ। ଓକେ, ଲେଖିଦେଲା ପରେ ଆପଣଙ୍କୁ ଇଜି ହେବ ୟାର ସବୁତକ ଜିନିଷ। ଆପଣ ପସିବିଲିଟି କେସେସ୍ ଡବଲ ନେଇକି ଏଇ ଯେଉଁ କ୍ୱେଶ୍ଚିନ୍ସ ଆପଣ ସାମନେ ମେନସନ୍ ଅଛି, ଏଭଳିଆ କ୍ୱେଶ୍ଚିନ୍ ବନେଇ ଦିଅନ୍ତୁ। ମୋତେ ପସିବିଲିଟି ୟାର ବନୁଛି ଯେ ଆପଣଙ୍କର ଆପଣ ଡେ ଆପଣ ମନ୍ଥ ବେସ୍ ପଜଲ୍ ବନେଇବାର ଚାନ୍ସେସ୍ ବହୁତ ବନୁଛି। ହୋପ୍ ସେ ସମସ୍ତେ ଯେତେଟା କ୍ୱେଶ୍ଚିନ୍ ବୁଝିଥିଲେ, 10ଟାରୁ 9ଟା ବୁଝିଛି, ଆପଣ ତ ଗୋଟେ ପ୍ରାକ୍ଟିସ୍ କରିଦେବେ, because ସବୁ ତ କ୍ୱେଶ୍ଚିନ୍ ଆଉ ସଲ୍ଭ କରିବା ପସିବୁଲ୍ ନୁହଁ। ଦେଖିପାରୁଥିବେ କ୍ୱେଶ୍ଚିନ୍ ଲେଖା ହେଇଛି 31 ଡେଜ୍, ତାମାନେ 31 days, 30 days, 28 days, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଏ କ୍ୱେଶ୍ଚିନ୍କୁ ନର୍ମାଲି ଆପଣ ଡିଲ୍ କରିପାରିବେ। ହୋପ୍ ସେ ସମସ୍ତେ ସବୁ କିଛି ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।